ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଅଲ୍ ୟୁନିଭର୍ସର ଭେରି ଫେମସ୍ ସିଙ୍ଗର କୁମାର ଜଗନ୍ନାଥ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର।
ନମସ୍କାର।
Welcome to our show.
Thank you very much.
ତ ଯେମିତିକି ମୁଁ କହିଲି କି ଆଜି ଆମ ଭିଉଅର୍ସ ମାନଙ୍କର ମର୍ଣ୍ଣିଂ ବହୁତ ହି ମ୍ୟୁଜିକାଲ ହେବାକୁ ଯାଉଛି, ତ ଚାହିଁବି କି ଗୋଟେ ସୁନ୍ଦର ଗୀତରୁ ଆଜି ଆରମ୍ଭ କରିବା।
ନିଶ୍ଚିତ ଆଜ୍ଞା। ପ୍ରଥମେ ଧନ୍ୟବାଦ ଦେବି MBC ଟିଭିକୁ ଯେ କି ମୋତେ ଆମନ୍ତ୍ରିତ କରିଥିବାରୁ। ଆଉ ଯେଉଁ କହିଲେ ଗୀତ କଥା, ମୁଁ ଯେଉଁ ଷ୍ଟେଜ୍ରେ ବି ଯାଏ ପ୍ରଥମେ ଗୋଟେ ଗୀତ ଗାଏ। ଭଜନ କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛି ପିତାମାତାଙ୍କ ଉପରେ ଆଧାରିତ। ମୁଁ ଯେତିକି ଜାଣିଛି, ଆମର ବାପା ମା ହେଉଛନ୍ତି ଭଗବାନ, they are the real gods. ଏଇ ଭଜନଟି କି ଗୀତଟି ମୁଁ ପୃଥିବୀର ସମସ୍ତ ପିତାମାତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବି।
ନିହାତି।
ये तो सच है कि भगवान है, है मगर फिर भी अनजान है। ये तो सच है कि भगवान है, है मगर फिर भी अनजान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है, जन्मदाता है जो नाम जिनसे मिला, थाम कर जिनकी उंगली है बचपन चला। हो आ इनकी छाया रहे रहती दुनिया तलक, एक पल रह सके हम न जिनके बिना। आप दोनों सलामत रहे, सबके दिल में ये अरमान है। धरती पे रूप माँ बाप का उस विधाता की पहचान है। ये तो सच है कि भगवान है।
ବାह, ବହୁତ ହି ସୁନ୍ଦର। Thank you so much. ଯେମିତି କହିଲେ କି ବାପା ମାଙ୍କ ପାଇଁ ହିଁ ସବୁ କିଛି ଜିନିଷ ହେଇଛି, ଆମେ ଯୋଉଠି ବି ପସିବଲ ଆଜି ପର୍ଯ୍ୟନ୍ତ ଯେମିତି ବି ସକ୍ସେସ୍ ପାଇଛନ୍ତି। ମୁଁ ଯେମିତି ଜାଣିଛି କି ଆପଣଙ୍କର ବି ଫ୍ୟାମିଲିରୁ କି ବାପା ସିଙ୍ଗର। ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ? ତାଙ୍କଠୁ ମ୍ୟୁଜିକ୍ ଶିଖିଛନ୍ତି ମୁଁ ଯେତିକି ଜାଣିଛି।
ମୋ ବାବା ହେଉଛନ୍ତି କୁମାର ଗୁରୁଦେବ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ। ସେତେବେଳେ ଯେତେବେଳେ 30 ବର୍ଷ ପୂର୍ବର କଥା କହୁଛି, ସେତେବେଳେ ସେ ଅର୍କେଷ୍ଟ୍ରା ଗାଉଥିଲେ। ସେତେବେଳେ ମୁଁ ବହୁତ ଛୋଟ ଥିଲି। ତାଙ୍କ ଗୀତ ଶୁଣିକି ଇନ୍ସପାୟାର ହେଇଛି। ସେ ମଧ୍ୟ ମୋତେ ବହୁତ ଶିଖେଇଛନ୍ତି, ତାଙ୍କଠାରୁ ପ୍ରଥମେ ଶିଖିଛି। ସେ ହେଉଛି ମୋର ପ୍ରଥମ ଗୁରୁ।
ଆଜ୍ଞା, ତ କେବେଠୁ ଆରମ୍ଭ କଲେ? ଯେମିତି କହିଲେ କି ପିଲାବେଳୁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିରେ ଆପଣ ବଡ଼ ହେଇଛନ୍ତି, ଅର୍କେଷ୍ଟ୍ରା ମାନେ ରିହର୍ସାଲ ହଉଥିବ ସବୁବେଳେ, ସମସ୍ତେ ଆସୁଥିବେ, ବହୁତ ମ୍ୟୁଜିକ ମାନେ ଗୀତ ବି ଗାଉଥିବେ ସମସ୍ତେ। ତ କେବେଠୁ ଆପଣଙ୍କୁ ଇଣ୍ଟରେଷ୍ଟ ହେଲା କି ନାଇଁ, ମୁଁ ବି ମ୍ୟୁଜିକ ଲାଇନ?
ମୁଁ ଯେତେ ଦୂର ଜାଣିଛି, ଏଇ 12-13 ବର୍ଷ ହେଲା ଗୀତ ଗାଇ ଆସୁଅଛି। ବାବାଙ୍କ ଠାରୁ ଶିଖିଛି, ମୋର ଗୁରୁ ଧ୍ରୁବଚରଣ କଣ୍ଠସାର, ତାଙ୍କ ପାଖରୁ ଶିଖିଛି। ଏବେ ସୁଦ୍ଧା ଶିକ୍ଷା ଚାଲିଛି।
ପିଲାବେଳୁ ଗୀତ ଗାଉଥିଲେ?
ନାଇଁ, ପିଲାବେଳୁ ନୁହଁ। ଏଇ 12-13 ବର୍ଷ ହେଲା ଗୀତ ଗାଉଛି।
ଆଚ୍ଛା, ପିଲାବେଳୁ କେବେ ଇଣ୍ଟରେଷ୍ଟ ହେଇନି ନାଇଁ ମୁଁ ମ୍ୟୁଜିକକୁ?
କାହିଁ ସେମିତି ମୋ ନଲେଜରେ କାହିଁ ସେମିତି ନାହିଁ କିଛି।
ଆଚ୍ଛା, ତ ମ୍ୟୁଜିକ ଯେତେବେଳେ ଇଣ୍ଟରେଷ୍ଟେଡ ହେଲେ କି ନାଇଁ ମୁଁ ମ୍ୟୁଜିକକୁ ନିଜର କ୍ୟାରିୟର କରିବି ବା ମ୍ୟୁଜିକ କି ଭଲ ପାଇବା ଆରମ୍ଭ କଲେ, ସେତେବେଳେ ଫ୍ୟାମିଲିରେ କେତେ ସପୋର୍ଟ କଲେ?
ଫ୍ୟାମିଲିରେ ବର୍ତ୍ତମାନ ଏବେ ସୁଦ୍ଧା ବି ମୋର ବାବା, ମୋର ବୋଉ, ମୋ ଫ୍ୟାମିଲି ସମସ୍ତେ ସପୋର୍ଟ କରୁଛନ୍ତି। କହୁଛନ୍ତି ଭଲ ଗା, ଭଲ ପ୍ରାକ୍ଟିସ୍ କର, ଭଲ ଗା।
ଆଜ୍ଞା, ତ ନହେଲେ ମୁଁ ଯେମିତି ଜାଣିକି ନର୍ମାଲି ବହୁତ ଷ୍ଟେଜ ଶୋ କରିଛନ୍ତି ଆପଣ।
ଆଜ୍ଞା।
ତ ଯେତେବେଳେ ମୁଁ ଯଦି ଜାଣିକି ଉଦିତ ସାର୍ଙ୍କ ସହିତ ଆପଣଙ୍କ ଭଏସକୁ ତୁଳନା କରାଯାଏ ବା ତାଙ୍କ ଗୀତ ଆପଣ ଗାଆନ୍ତି ବହୁତ, ତ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଜାଣିନି, କିନ୍ତୁ ସମସ୍ତେ କୁହନ୍ତି ଯେ ତୋ ଭଏସଟା ଉଦିତ ନାରାୟଣ ସାର୍ଙ୍କ ସହିତ ମ୍ୟାଚ୍ କରେ। ଏବଂ ମୁଁ ଷ୍ଟେଜରେ ମଧ୍ୟ ସବୁବେଳେ ତାଙ୍କରି ଗୀତ ସବୁ ଗାଏ।
ଆଚ୍ଛା, ତ
ଭଲ ଲାଗେ ତାଙ୍କର ଯୋଉ ଷ୍ଟାଇଲ, ତାଙ୍କ ଯୋଉ ଭଏସ, ତାଙ୍କ ଯୋଉ ଫିଲିଙ୍ଗସ୍, ବହୁତ ଭଲ ଲାଗେ ଗାଇବାକୁ, ଖୁସି ଲାଗେ, ମଜା ଲାଗେ।
ତାଙ୍କ ସାମ୍ନାରେ କେବେ ଗୀତ ଗାଇବାର ସୁଯୋଗ
ନାଇଁ, ସେମିତି କିଛି ସୁଯୋଗ ମିଳିନି।
ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି। ତାଙ୍କର ପାଦ ଛୁଇଁକି ଆଶୀର୍ବାଦ ଭିକ୍ଷା କରିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେଇନି ବୋଧେ।
ଆଜ୍ଞା, ତ ନିହାତି ଆମେ ୱିଶ୍ କରିବୁ କି ଆପଣଙ୍କର ଯୋଉ ଇଚ୍ଛା ଅଛି କି ଉଦିତ ସାର୍ଙ୍କର ଏତେ ସୁନ୍ଦର ଗୀତ ଗାଉଛନ୍ତି ଷ୍ଟେଜରେ, ଆଉ ତାଙ୍କ ସାମ୍ନାରେ ଗୀତ ଗାଇବାର ଯୋଉ ଆପଣଙ୍କ ସ୍ୱପ୍ନ ଅଛି, ସେଇଟା ବି ପୂରଣ ହଉ। ତ ନର୍ମାଲ ଯେତେବେଳେ ଆପଣ ଷ୍ଟେଜ ପରଫର୍ମ କରନ୍ତି, ତ ସାର୍, ଉଦିତ ସାର୍ଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣ ବହୁତ ଏନ୍ଜୟ କରନ୍ତି ଗୀତ ଗାଇବା ପାଇଁ?
ପ୍ରାୟତଃ ତାଙ୍କର ବହୁତ ଗୀତ ଗାଏ, ଯେମିତି ମେଘରେ ମେଘ ଗାଏ, ତୁ ଚାଲୁଥିବୁ ତୋ ବାଟରେ, ଶ୍ରାବଣ ଶ୍ରାବଣ, ବହୁତ ଗୀତ ଗାଏ। ବେଶୀ ଗାଏ ମେଘରେ ମେଘ।
ଆଜ୍ଞା, ତ ନିହାତି ଆମ ଭିଉଅର୍ସ ମାନଙ୍କ ପାଇଁ ଦୁଇ ଲାଇନ୍।
ଆଜ୍ଞା। କେ ଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ, ହୋ କେ ଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ, କହିଥିଲା ସେ ଖବର ଦବ, ଭୁଲିଗଲାଣି ବରସେ ହବ, ଜହ୍ନରେ ଜହ୍ନ ବୁଝୁନି ମନ, ଏ ଜହ୍ନରେ ଜହ୍ନ ବୁଝୁନି ମନ, ବଦଳି ଗଲା କି ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ, ମେଘରେ ମେଘ କହି ଯା ମେଘ, ଏ ମେଘରେ ମେଘ କହି ଯା ମେଘ, ଯେତେ ଦୂରେ ଥାଉ ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ।
ବହୁତ ହି ସୁନ୍ଦର, thank you so much. Normally ଯେତେବେଳେ ଷ୍ଟେଜ ପରଫର୍ମ କରନ୍ତି, ତ କୋଉ ଟାଇପର ଜୋନ୍, କାରଣ ସବୁ ସିଙ୍ଗର ମାନଙ୍କର ନିଜର କିଛି ଗୋଟେ ଇଚ୍ଛା ଥାଏ କି ଏଇ ଜୋନ୍ର ଗୀତ ଗାଇବା ପାଇଁ ଟିକେ ପସନ୍ଦ କରନ୍ତି, ତ ଆପଣ କୋଉ ଟାଇପର ଗୀତ ଗାଇବା ପାଇଁ ପସନ୍ଦ?
ସବୁ ଗୀତ ଗାଏ, ସ୍ୟାଡ୍ ସଙ୍ଗ ବି ଗାଏ, ଫାଷ୍ଟ ନମ୍ବର ଗାଏ, କିନ୍ତୁ ବେଶୀ ଭଲ ଲାଗେ ରୋମାଣ୍ଟିକ ସଙ୍ଗସ୍, ଯୋଉ ରୋମାଣ୍ଟିକ ଗୀତ ଗାଏ ଭଲ ଲାଗେ।
ଆଚ୍ଛା, ତ ଆପଣ କେତେ ରୋମାଣ୍ଟିକ?
ମୁଁ ଲାଇଫରେ କେମିତି ମୁଁ ତ ଜାଣିନି, କିନ୍ତୁ ମତେ ଭଲ ଲାଗେ ରୋମାଣ୍ଟିକ ଗୀତ ଗାଇବା ଭଲ ଲାଗେ, ମିଠା ଗୀତ ଗାଇବା ଭଲ ଲାଗେ।
ଲାଇଫରେ କେତେ ରୋମାଣ୍ଟିକ? ଆଚ୍ଛା, ତ ଆପଣଙ୍କୁ ରୋମାଣ୍ଟିକ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଯେତିକି ଜାଣିଛି ଆପଣ ଲେଖାଲେଖି ବି କରନ୍ତି।
ହଁ, ଟିକେ ସେମିତି ଲେଖାଲେଖି କରେ।
ତ କୋଉ ଟାଇପର ଲେଖାଲେଖି କରିବା ପାଇଁ?
ଯେମିତି କହିଲି ନା, ରୋମାଣ୍ଟିକ।
ଆଚ୍ଛା, ରୋମାଣ୍ଟିକ ଗୀତ ଲେଖ।
ଆଜ୍ଞା, ମତେ ସବୁବେଳେ ଭଲ ଲାଗେ ରୋମାଣ୍ଟିକ ଗୀତ ଲେଖିବାକୁ, ଗାଇବାକୁ ଭଲ ଲାଗେ, ମଜା ଲାଗେ, ଖୁସି ଲାଗେ।
ଆଚ୍ଛା, ତ ବହୁତ ବଢିଆ କଥା କି ଆପଣଙ୍କ ଭଏସରେ ବି ସେତିକି ମିଠାସ ଅଛି କି ଆପଣଙ୍କୁ ସମସ୍ତେ ପସନ୍ଦ କରୁଛନ୍ତି। ତ ନର୍ମାଲି ଯେମିତି କହିଲେ କି ଆପଣଙ୍କ ପିଲାବେଳୁ ଇଚ୍ଛା ନଥିଲା, ବଟ୍ ପିଲାବେଳୁ କେମିତି ଆପଣଙ୍କ ପିଲାଦିନ କେମିତି କଟିଥିଲା, କି ପିଲାବେଳେ କ'ଣ ଆଇଡିଆ ଥିଲା କି ନାଇଁ ମୁଁ ବଡ଼ ହେଲେ କ'ଣ ହେବି?
ପିଲାବେଳୁ ସବୁ ବାପା ମା ଚାହାନ୍ତି, ସବୁ ପିତାମାତା ଚାହାନ୍ତି କି ଗୋଟେ ଭଲ ମଣିଷଟିଏ ହଉ, ଗୋଟେ ଭଲ ଡକ୍ଟରଟିଏ ହଉ କି ଇଞ୍ଜିନିୟର ହଉ, କିନ୍ତୁ ମୁଁ ଜାଣିନି, କିନ୍ତୁ ଗାଉ ଗାଉ ଗାଇଲି, ସିଙ୍ଗର ହେଇଗଲି। ଆମେ ପ୍ରଥମେ ରହୁଥିଲୁ କଟକରେ ଗୋପାଳଜନ ମଠସାହିରେ। ସେଇଠି ମୋ ପିଲାବେଳ କଥା କହୁଛି, କହିପାରିବି?
ଆଜ୍ଞା, ନିହାତି।
ସେଇଠି ସ୍କୁଲରେ, ମ୍ୟୁନିସିପାଲିଟି ସ୍କୁଲରେ ପଢ଼ିଲି, ତାପରେ ରେଭେନ୍ସା କଲେଜ, ତାପରେ ଧୀରେ ଧୀରେ ଏମିତି କଲେଜରେ ଗାଉଥିଲି, କମ୍ପିଟିସନ୍ କରୁଥିଲି, କିନ୍ତୁ ସେମିତି କିଛି ମୋଟିଭ୍ ନଥିଲା ଯେ ଗୋଟେ ସିଙ୍ଗର ହେବା ପାଇଁ ଇଚ୍ଛୁକ ନଥିଲା। ଧୀରେ ଧୀରେ ଗାଇବା ଆରମ୍ଭ କଲି, ତାପରେ ଆମେ ସିଡି ଆସିଲୁ, ସେଠି ବିଧିବଦ୍ଧ ଶିକ୍ଷା କଲି, ବାବାଙ୍କଠାରୁ ଶିକ୍ଷା କଲି, ତାପରେ ବର୍ତ୍ତମାନ ସୁଦ୍ଧା ସଙ୍ଗୀତ ଚାଲିଛି।
ଆଚ୍ଛା, ନିହାତି ଆଗକୁ ବି ଏମିତି ସୁନ୍ଦର ସୁନ୍ଦର ଗୀତ ବି ଗାଇବେ ଭିଉଅର୍ସ ମାନଙ୍କ ପାଇଁ। ତ ଆମ ସହିତ ଆଜିର ଫାର୍ଷ୍ଟ କଲର ଆମ ସହିତ ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଶୁଣିପାରୁଛନ୍ତି?
ଆଜ୍ଞା।
କିଏ କହୁଛନ୍ତି? ହ୍ୟାଲୋ ଭାଇ, ଶୁଣିପାରୁଛନ୍ତି? ମେ ବି ଫୋନ୍ ଲାଇନଟି କଟିଯାଇଛି। ତ ନିହାତି ଯେମିତିକି କହିଲେ କି ଗୀତ ଗାଉ ଗାଉ ଗାଇବା ଆରମ୍ଭ କଲେ, ତ ଯେତେବେଳେ ଫାଷ୍ଟ ପରଫର୍ମ କରିଥିଲେ ଷ୍ଟେଜରେ, ତ ଡର ଲାଗିଥିଲା ଆପଣଙ୍କୁ?
ନିଶ୍ଚିତ ନିଶ୍ଚିତ, ବହୁତ ଭୟ ଲାଗିଥିଲା। ସେତେବେଳେ ମନେ ଅଛି ଭାଇ, ଗାଇଥିଲି ଝାଞ୍ଝରିଆ, ବହୁତ ଭୁଲ ଭାଲ ଗାଇଥିଲି, ବାବା ଥିଲେ ସେ ଷ୍ଟେଜରେ, ବହୁତ ନର୍ଭସ୍, ନୂଆ ନୂଆ ସେତେବେଳେ।
ଆଚ୍ଛା, ଯେତେବେଳେ ଭୁଲ ଭାଲ ଗୀତ ଗାଇଥାନ୍ତି କେମିତି ମ୍ୟାନେଜ କରନ୍ତି? କାରଣ ମୁଁ ଯଦି ଜାଣି ଗୋଟେ ଲିରିକ୍ସ ଯଦି ଆମେ ଭୁଲି ଯାଉ, ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଏ ତାପରେ, କି ତାପରେ କ'ଣ ଲିରିକ୍ସ ଥିଲା, ମୁଁ କ'ଣ ଗାଇବି, କି ସ୍ୱର ବି ଥାଏ, କାରଣ ବହୁତ ଇନଷ୍ଟ୍ରୁମେଣ୍ଟ ବି ସହିତ ଆପଣଙ୍କୁ ନେଇକି ଯିବାର ଅଛି ଗୀତକୁ ନେଇକି, ତ ସେଇ ଟାଇମରେ କେମିତି ମ୍ୟାନେଜ କରିଥିଲେ?
ସେତେବେଳେ ବହୁତ ଭୁଲ ଗାଇଥିଲି, ସେତେବେଳେ ନୂଆ ନୂଆ ଗାଉଥିଲି, ଜଷ୍ଟ ଆରମ୍ଭ କଲି ଗାଇବା। ମୁଁ ଯେତିକି ଜାଣିଛି ବହୁତ ଭୁଲ ଗାଇଥିଲି, ବହୁତ ସ୍ୱର ବି ଭୁଲ ଗାଇଥିଲି। ଏବେ ସୁଦ୍ଧା ବି ସ୍ୱର ବି ଭୁଲ ଭାଲ ହେଉଛି ଷ୍ଟେଜରେ, ଯାହାହେଲେ ବି ଆର୍ଟିଷ୍ଟ, ଯେମିତି ହେଲେ ବି ଭୁଲ ହବ।
ଆଜ୍ଞା, ତ ବାପା ଥିଲେ, କ'ଣ କହିଥିଲେ ସେଇ ଟାଇମରେ କି ନାଇଁ ଭୁଲ ଭାଲ ଗାଇଛନ୍ତି, ଗାଳି କରିଥିଲେ? କାରଣ ଯେତେବେଳେ ଆମ ପ୍ୟାରେଣ୍ଟସ୍ ମାନେ ଆମର ଟିଚର ଥାନ୍ତି, ତ ଟିକେ ବହୁତ ଷ୍ଟ୍ରିକ୍ଟ ଥାନ୍ତି ସେଇ ଟାଇମରେ।
ଆଜ୍ଞା, ନାଇଁ, ବାବା ଯେମିତି କହିଲି, ପ୍ରଥମେ ଫାର୍ଷ୍ଟ ଟାଇମ୍ ସେତେବେଳେ ଗାଇଲି, ଫାର୍ଷ୍ଟ ଗାଇଲି, ବାବା କହିଲେ ତୁ ଗୀତ ଶିଖ, ଭଲ ହବ, ଭଏସ୍ ଅଛି, ଭୁଲ ଭାଲ ଗାଉଛୁ, ଏମିତି କହିଥିଲେ।
ଆଚ୍ଛା, ତାପରେ ଆପଣଙ୍କର ଜର୍ଣ୍ଣି?
ତାପରେ ହଁ, ଶିକ୍ଷା ଆରମ୍ଭ କଲି।
ଆଜ୍ଞା, ବହୁତ ବଢ଼ିଆ କଥା। ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାମ୍।
କେମିତି ଅଛନ୍ତି?
ବଢିଆ ଅଛି, ତମେ ମାନେ କେମିତି ଅଛ?
ବହୁତ ବଢିଆ ଅଛି, thank you so much. Hello.
ହଁ, କହୁନାହାନ୍ତି।
ଆଜ୍ଞା, କଥା ହୁଅନ୍ତୁ ଆଜି ଆମ
ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ, ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା।
ଭଲ ଥିଲେ ଅବଶ୍ୟ। ଆଉ ଟିକେ ଯୋଉ ଗୀତଟା ଟିକେ ପୂର୍ବରୁ ଗାଇଲେ, ମେଘରେ ମେଘ, ସେ ଗୀତଟା ବହୁତ ବଢିଆ ଲାଗିଲା, ପୁରୁଣା ସଙ୍ଗ। ଆଉ ଆପଣ ବି କହୁଛନ୍ତି ରୋମାଣ୍ଟିକ ସଙ୍ଗ ଗାଇବା ପାଇଁ ଭଲ ଲାଗେ। ଆଉ ଗୋଟେ ସଙ୍ଗ ଆପଣଙ୍କ ଭଏସରେ ଶୁଣିବା ପାଇଁ ଚାହୁଁଛୁ। ଆଉ ବର୍ତ୍ତମାନ କଣ ଆଗକୁ କରିବା ପାଇଁ ପ୍ଲାନିଂ କରୁଛନ୍ତି?
ପ୍ରଥମେ କହିବି, ପ୍ଲାନିଂ ଅଛି ଏମିତି ଭଲ ଭଲ ଗୀତ ଗାଇବା ପାଇଁ, କିଛି ରୋମାଣ୍ଟିକ ସଙ୍ଗ, ସବୁ ପ୍ରକାର ଗୀତ ଗାଇପାରିବି, କିନ୍ତୁ ଭଲ ଲାଗେ ରୋମାଣ୍ଟିକ ସଙ୍ଗସ୍ ଗାଇବି। ବହୁତ ଗୀତ ସବୁ ଅଛି। ଆଉ ତା ସହିତ ଏମିତି କଲେ ଗୋଟେ ଗୀତ ଶୁଣେଇ ଦଉଛି।
ଆଜ୍ଞା, ନିହାତି।
ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ।
ନିହାତି ବହୁତ ହି ସୁନ୍ଦର, thank you so much. Urmila ମ୍ୟାମ୍ଙ୍କ ପାଇଁ ଏଇ ଗୀତଟି ଥିଲା, କାରଣ ସେ ଯେମିତି ଫରମାଇଶ କରିଥିଲେ ଗୋଟେ ରୋମାଣ୍ଟିକ ସଙ୍ଗ। ଆଶା କରୁଛି କି ମ୍ୟାମ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ ସଙ୍ଗଟି।
ନିହାତି ଭଲ ଲାଗିଲା, କାହିଁକି ନା ପୁରୁଣା ସଙ୍ଗ ସବୁବେଳେ ପାଇଁ ମନରେ ହିଁ ଥାଏ।
ଆଜ୍ଞା, ତ ଏଭରଗ୍ରୀନ୍ ସବୁବେଳେ ଥାଏ, ଯେମିତି ସବୁବେଳେ ପୁରୁଣା ଗୀତ ଆମକୁ ପଛକୁ ନେଇଯାଏ, ବଟ୍ ସେଇ ମିଠା ମିଠା ସ୍ମୃତି ପୁଣି ଆଉଥରେ ମନେ ପକେଇ ଦିଏ।
Old is gold always.
ଆଜ୍ଞା, ତ ନିହାତି thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you.
ଆଜ୍ଞା, ନମସ୍କାର।
ଆଜ୍ଞା, ତ ନିହାତି ଯେମିତି କହିଲେ କି ପୁରୁଣା ଗୀତ ସବୁବେଳେ ଏଭରଗ୍ରୀନ୍ ଥାଏ, କି ନର୍ମାଲି ଆଜିକା ଟାଇମରେ ଆପଣ ତ ବହୁତ ପୁରୁଣା ଗୀତ ଗାଉଥିବେ, କାରଣ ଯେମିତିକି ଅର୍କେଷ୍ଟ୍ରା ଗୀତ ଗାଉଛନ୍ତି, ତ ଆଜିକା ଟାଇମର ଗୀତ ଆଉ ପୂର୍ବରୁ ଯୋଉ ଗୀତ ଥିଲା, ସେଇ ଗୀତ ଗୁଡ଼ା ଏଭରଗ୍ରୀନ୍ ରହୁଥିଲା, ଲୋକମାନଙ୍କ ହୃଦୟକୁ ଛୁଇଁଥିଲା। କିନ୍ତୁ ଆଜିକା ଟାଇମରେ ବହୁତ ଲିମିଟେଡ୍ ଟାଇମ ଭିତରେ ସବୁ ଗୀତ ଆସୁଛି, ଆଉ ସେଇଟା ହୁଏତ ଗୋଟେ ଲିମିଟେଡ୍ ଟାଇମ ପରେ ପୁଣି ଆମେ ସମସ୍ତେ ଭୁଲି ଯାଉଛେ। ତ ଏମିତି ଆପଣଙ୍କୁ କାହିଁକି ଲାଗୁଛି କି?
ନାଇଁ, ଏବେ ବି ବଢିଆ, ବହୁତ ବଢିଆ ଭଲ ଭଲ ଗୀତ ଆସୁଛି, ବହୁତ ମିଠା ମିଠା ଗୀତ ଆସୁଛି, କିନ୍ତୁ ଆଗେ ଏମିତି ଗୀତ ସବୁ ରହୁଥିଲା, ଦେଖନ୍ତୁ ଏବେ ସୁଦ୍ଧା ବି ସମସ୍ତେ ମନେ ରଖିଛନ୍ତି, କିନ୍ତୁ ଏବେ ଯୋଉ ଗୀତ ଆସୁଛି କିଛି ଦିନ ପାଇଁ ଡିଲେଟ୍ ହେଇଯାଉଛି। ଭଲ ଗୀତ ଆସୁଛି କିନ୍ତୁ ଡିଲେଟ୍ ହେଇଯାଉଛି। ସେଇ ଯୋଉ ପୁରୁଣା ଯୋଉ ଥିଲା, ଏବେ ସୁଦ୍ଧା ଆପଣ ଦେଖନ୍ତୁ ମହମ୍ମଦ ରଫି, କିଶୋର କୁମାର, ଉଦିତ ନାରାୟଣ, କୁମାର ଗୀତ ସବୁ ଶୁଣି ଆସୁଛନ୍ତି। କିନ୍ତୁ ଏବେ ଓଡ଼ିଆରେ ବି ମଧ୍ୟ ସେମିତି ଥିଲା ଗୀତ ସବୁ, ଏବେ ସୁଦ୍ଧା ହିଁ ଲୋକ ଶୁଣୁଛନ୍ତି, ଲୋକେ ମନେ ରଖିଛନ୍ତି। ଏବେ ବି ଭଲ ଗୀତ ହଉଛି, କିନ୍ତୁ ଆଉ ରହୁନି ଷ୍ଟେବଲ ହେଇକି।
ନିହାତି ଭାବରେ, କିନ୍ତୁ ଯେମିତି କହିଲେ କି ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି, ସେଟା ବି ଆସିବା ନିହାତି ଦରକାର। ଆମ ମ୍ୟୁଜିକ ଲଭର ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ପସନ୍ଦ କରୁଛନ୍ତି ଗୀତ, ତ ସେମାନଙ୍କ ପାଇଁ ଡେଫିନେଟଲି ଆସିବା ନିହାତି ଦରକାର। ତେବେ ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
କେନ୍ଦୁଝରରୁ କହୁଛି, ଚିତ୍ତରଞ୍ଜନ ରଣା।
କେମିତି ଅଛନ୍ତି?
ଭଲ ଅଛି।
Thank you so much. ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ଭାଇ, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଚିତ୍ତରଞ୍ଜନ ରଣା, କେନ୍ଦୁଝରରୁ କହୁଛି।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଭଲ ଭଲ ଅଛି। ହଁ, ନମସ୍କାର।
ଆଜ୍ଞା।
ଭାଇ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ଭଲ ଗୋଟେ ପୁରୁଣା ଗୀତ ଗାଅ, ଟିକେ ଭଲ ସ୍ୱରରେ ଗାଅ।
ଆଜ୍ଞା।
ଆଚ୍ଛା, ଗୋଟେ ପୁରୁଣା ଗୀତ ଫରମାଇଶ ଅଛି ସାର୍ଙ୍କର।
ବହୁତ ବଢିଆ ବଢିଆ ଗୀତ ଅଛି ଆଜ୍ଞା ପୁରୁଣାର।
ଆଜ୍ଞା, ଆପଣଙ୍କୁ କୋଉ ଗୀତଟି ପସନ୍ଦ?
ଗାଆନ୍ତୁ ଆଜ୍ଞା, ଶ୍ରୀକାନ୍ତ ଗୌତମଙ୍କର ଭଲ ଭଲ ଗୀତ ଅଛି।
ଆଚ୍ଛା, ଓଡ଼ିଆ ଗାଇବି ନା ହିନ୍ଦୀ ଗାଇବି?
ଓଡ଼ିଆ ଗାଆନ୍ତୁ।
ଓଡ଼ିଆ ଗାଇବି।
ଆମେ
ଆଜ୍ଞା, ଠିକ୍ ଅଛି। ସାର୍ଙ୍କ ଅନୁରୋଧ କ୍ରମେ ଗୋଟେ ଓଡ଼ିଆ ଗୀତ ଗାଉଛି।
ଆଜ୍ଞା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ନିହାତି।
ଆଜ୍ଞା।
ବହୁତ ହି ସୁନ୍ଦର।
ଧନ୍ୟବାଦ।
Thank you so much. ଯେମିତି କହିଲେ କି ପ୍ଲାନିଂ, କାରଣ ଆମେ ବହୁତ ଜିନିଷ ବୁଝୁ, ସେ ସବୁ ବହୁତ କିଛି ଜିନିଷ ପ୍ଲାନିଂ କରୁ, ତ ହୁଏତ କିଛି ଜିନିଷ ଆମ ସେଇ ଅନୁସାରେ ହୁଏନି। ତ ଗୀତକୁ ନେଇକି କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଗୀତକୁ ନେଇକି ଏବେ ବହୁତ ଗୀତ ସବୁ ତିଆରି ଚାଲିଛି। ବହୁତ ଗୀତ ଗାଇବାର ମଧ୍ୟ ଅଛି ଏବଂ ଲକ୍ଷ୍ୟ ଅଛି, ଗୋଟେ ଡ୍ରିମ୍ ଅଛି ଓଡ଼ିଆ ଫିଲ୍ମରେ ପ୍ଲେବ୍ୟାକ୍ କରିବା ପାଇଁ। ଗୋଟେ ସ୍ୱପ୍ନ ମୋର, ଡିଜାୟାର, କେବେ ହିରୋଙ୍କ ପାଇଁ ଗୀତ ଗାଇବି। ସେଇଟା ମୋର ବହୁତ ସ୍ୱପ୍ନ, ଲକ୍ଷ୍ୟ।
ଆଜ୍ଞା, ତ ଯେମିତି କହିଲେ କି ପ୍ଲେବ୍ୟାକ୍ କରିବାକୁ ଆପଣଙ୍କର ବହୁତ ପସନ୍ଦ ଆଉ ସ୍ୱପ୍ନ ବି ସେଟା, ତ କୋଉ ହିରୋଙ୍କ ଏଗେନଷ୍ଟରେ ଗୀତ ଗାଇବା ପାଇଁ ଚାହିଁବେ?
ସବୁ ହିରୋ, ସବୁ ହିରୋ।
ଆପଣଙ୍କ ଫେଭରେଟ୍ କିଏ?
ଫେଭରାଇଟ୍ ମୋର ସିଦ୍ଧାନ୍ତ ସାର୍। ସମସ୍ତେ ଭଲ, କିନ୍ତୁ ସିଦ୍ଧାନ୍ତ ସାର୍ ଭଲ ଲାଗନ୍ତି ବେଶୀ। ଆଉ ମୁଁ ଜାଣିଛି ମୁଁ ଭଲ ଗାଇପାରିବି। ଆଉ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ, ମ୍ୟୁଜିକ୍ ଡିରେକ୍ଟର, ଲିରିସିଷ୍ଟ, ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଥରେ ଶୁଣନ୍ତୁ, ସୁଯୋଗ ଦିଅନ୍ତୁ, ମୁଁ ଭଲ ଗାଇପାରିବି।
ନିହାତି ଭାବରେ ସୁଯୋଗ ମିଳିବା ନିହାତି ଦରକାର। ପ୍ରତ୍ୟେକଟି କଳାକାର ମାନଙ୍କର ଟ୍ୟାଲେଣ୍ଟ ଥାଏ, ସେ ହିଡେନ୍ ଟ୍ୟାଲେଣ୍ଟ ଥାଏ। ଯଦି ସେମାନଙ୍କୁ ଯଦି ଚାନ୍ସ ନ ମିଳିବ, ତ ନିହାତି ସେମାନେ ତାଙ୍କର ଟ୍ୟାଲେଣ୍ଟଟାକୁ ଶୋ ଅପ୍ କରିପାରିବେନି। ତ ଚାନ୍ସ ନିହାତି ଭାବରେ ମିଳିବା ଦରକାର ସମସ୍ତଙ୍କୁ। ଆପଣଙ୍କୁ ତ ଡେଫିନେଟଲି ମିଳିବ। ଆପଣଙ୍କ ଭଏସ୍ ଏତେ ସୁନ୍ଦର, ଏତେ ସୁନ୍ଦର ଗୀତ ଗାଉଛନ୍ତି। କିନ୍ତୁ ଖାଲି ସିଦ୍ଧାନ୍ତ ସାର୍ଙ୍କର ଏଗେନଷ୍ଟରେ, ତାଙ୍କ ଅପୋଜିଟ୍ ଗାଇବା ପାଇଁ ଚାହିଁବେ କି ଯଦି ଆଗରୁ ବହୁତ ଫିଲ୍ମ କରିଛନ୍ତି ସିଦ୍ଧାନ୍ତ ସାର୍, ବହୁତ ଫିଲ୍ମ, ତାଙ୍କ ଗୀତ ବି ଏଭରଗ୍ରିନ୍, ସବୁବେଳେ ହିଟ୍, ତ ଆପଣଙ୍କୁ କୋଉଟା ବେଶୀ ପସନ୍ଦ ଲାଗେ?
ସବୁ ଗୀତ ଭଲ ଲାଗେ ତାଙ୍କର, ସବୁ ଗୀତ ଭଲ ଲାଗେ।
ଆଚ୍ଛା, ଷ୍ଟେଜରେ ପରଫର୍ମ କରନ୍ତି ତାଙ୍କ ଗୀତ?
ହଁ, ଗୀତ ଗାଏ, କିନ୍ତୁ ମନେ ନାହିଁ। କିନ୍ତୁ ସବୁ ହିରୋଙ୍କ ଗୀତ ଗାଏ। ଅନୁଭବଙ୍କ ଗୀତ ଗାଏ, ବାବୁସାନଙ୍କ ଗୀତ ଗାଏ, ସମସ୍ତଙ୍କ ଗୀତ ଗାଏ, କିନ୍ତୁ ସେ ମୋର ହେଉଛନ୍ତି ଫେଭରାଇଟ୍।
ଆଚ୍ଛା, ତ ତାଙ୍କ କେବେ ଭେଟିବାର ସୁଯୋଗ ମିଳିଛି ଆପଣଙ୍କୁ?
ନାଇଁ, କେବେ ମିଳିନି। ମୁଁ ଗୋଟେ ଛୋଟିଆ କଳାକାର ଟିଏ, ସଂଘର୍ଷରତ କଳାକାର, ତେଣୁକରି ସୁଯୋଗ ମିଳିନି। ଇଚ୍ଛା ଅଛି କେମିତି ତାଙ୍କୁ ଦେଖା କରିବାକୁ। ତାଙ୍କ ପାଇଁ ଗାଇବାକୁ।
ଆଜ୍ଞା, ତ ଯଦି ତାଙ୍କ ପାଇଁ ଗାଇବା ପାଇଁ ଚାହିଁବେ, ଯେମିତି ନିଜେ ଲେଖୁଛନ୍ତି ରୋମାଣ୍ଟିକ, କାରଣ ସାର୍ ବି ବହୁତ ରୋମାଣ୍ଟିକ ଫିଲ୍ମ କରିଛନ୍ତି ଆଉ ତାଙ୍କୁ ରୋମାଣ୍ଟିକ ଗୀତ ବି ବହୁତ ଭଲ ଲାଗେ। ଯଦି ଏମିତି ଅପରଚ୍ୟୁନିଟି ଆସେ କି ତାଙ୍କ ପାଇଁ କିଛି ଗୋଟେ ଲେଖିବାକୁ, ଗୀତ ଲେଖିବା ଆଉ ତାଙ୍କ ସେଇ ଗୀତକୁ ଆପଣ ଗୀତ ଗାଇବା ପାଇଁ ଚାହିଁବେ, ତ ସେଇ ସୁଯୋଗକୁ ଆକ୍ସେପ୍ଟ କରିବେ? କାରଣ ହୁଏତ ବହୁତ ଟଫ୍ ହବ ଆପଣଙ୍କ ପାଇଁ।
ଆଜ୍ଞା, ନିଶ୍ଚିତ ଆଜ୍ଞା, ଗ୍ରହଣ କରିବି ଆଜ୍ଞା।
ଆଚ୍ଛା, ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ହବ ଆପଣଙ୍କ ପାଇଁ। ତ ବହୁତ ବଢିଆ କଥା କି ଏମିତି ସ୍ପିରିଟ ରଖିଛନ୍ତି ସେ ସବୁ ଜିନିଷକୁ ନେଇକି। ନିଜ ଲାଇଫରେ ଏମିତି ରହିବା ଦରକାର କି ସବୁ ଜିନିଷକୁ ଆମେ ଆକ୍ସେପ୍ଟ କରିବାକୁ ସେତିକି ସାହସ ଦରକାର ନିଜ ଲାଇଫରେ। ତ ନର୍ମାଲି ଯେମିତିକି ଆପଣ ମ୍ୟୁଜିକ ଇଣ୍ଡଷ୍ଟ୍ରିକୁ ଆସିଲେ, ତାପରେ ଏବେ ବି ଷ୍ଟ୍ରଗଲ କରୁଛନ୍ତି, ଯେମିତି କହିଲେ କି ଆଗକୁ ବି ଏମିତି ଷ୍ଟ୍ରଗଲ ରହିବ, କାରଣ ଏବେ ବହୁତ ପ୍ଲାଟଫର୍ମ ହେଇଗଲାଣି। ତ ଆଗରୁ ଏତେ ପ୍ଲାଟଫର୍ମ ନଥିଲା। ତ ଏଇଟା ଆପଣଙ୍କୁ ଲାଗୁଛି କି ଏତେ ଯୋଉ ସବୁ ପ୍ଲାଟଫର୍ମ ହେଇଛି, ସୋଶାଲ ମିଡିଆ ହେଇଛି, ଏଇଟା ହେଲ୍ପଫୁଲ ବୋଲି ଆପଣଙ୍କୁ?
ଆଜ୍ଞା, ଗୋଟେ ଦୃଷ୍ଟିରୁ ସୋସିଆଲ ମିଡ଼ିଆ ବହୁତ ଭଲ, ଆଉ ଗୋଟେ ଦୃଷ୍ଟିରୁ ଖରାପ, କିନ୍ତୁ ବହୁତ ଭଲ। ତା ଦ୍ୱାରା ସବୁ କଳାକାର ଲୋକଲୋଚନକୁ ଆସିପାରିବେ। ଆଉ ଯେଉଁ ସଂଘର୍ଷ, ଷ୍ଟ୍ରଗଲ କଥା କହୁଛି, ସଂଘର୍ଷ ଆଜ୍ଞା ଶେଷ ପର୍ଯ୍ୟନ୍ତ ରହିବ। ଯେଉଁଦିନ ଆପଣ ମରିଯିବେ, ସେଦିନ ଆପଣଙ୍କ ସଂଘର୍ଷ ସରିଯିବ। ମୁଁ ଯେତିକି ଜାଣିଛି, ଆଜ୍ ପର୍ ମାଇ ନଲେଜ, ଯେଉଁଦିନ ଆପଣ ମରିଯିବେ, ସେଦିନ ଆପଣ ସଂଘର୍ଷ ସରିଗଲା।
ଆଜ୍ଞା, ତ ନିହାତି ସବୁବେଳେ ଏମିତି ପ୍ରିପାରେସନ ରହିବା ନିହାତି ଦରକାର, ନିଜକୁ ଷ୍ଟ୍ରଙ୍ଗ ରଖିବା ଦରକାର। ଯେକୌଣସି ଚ୍ୟାଲେଞ୍ଜ ଆସୁ, ସେଟାକୁ ଆକ୍ସେପ୍ଟ କରିବା ନିହାତି ଦରକାର। ନର୍ମାଲି ଯେତେବେଳେ ଷ୍ଟେଜରେ ପରଫର୍ମ କରନ୍ତି, ସେ ମାହୋଲ ଅଲଗା ଥାଏ, ଆଉ ଯେତେବେଳେ ଗୀତ ଯେତେବେଳେ ରେକର୍ଡ ହୁଏ, ଯେତେବେଳେ ଷ୍ଟୁଡିଓରେ, ସେ ମାହୋଲ ଟିକେ ଅଲଗା ଥାଏ। ତ ଫାର୍ଷ୍ଟ ଯେତେବେଳେ ଗୀତ ରେକର୍ଡିଂ କରିଥିଲେ, କୋଉ ଗୀତଟି ଥିଲା ଆପଣଙ୍କର ଆଉ କେତେ ଡର ଲାଗିଥିଲା ଆପଣଙ୍କୁ?
ବହୁତ ଡର ଲାଗିଥିଲା। ସେତେବେଳେ ମୋତେ ଗୋଟେ ଭଜନ ଦେଇଥିଲେ ଗାଇବାକୁ ସୁଯୋଗ, ଏବେକାର ଆଗ ଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦାଦା ଗୋଟେ ଭଜନ ଟିକେ ଗାଇଥିଲି। ବହୁତ ବହୁତ ଡରି ଯାଇଥିଲି, ବହୁତ ନର୍ଭସ୍ ଥିଲି। ଆଉ ସେ ମୋତେ ଟିକେ ଟିକେ କରି ନେଲୁ ଗୀତଟା, ସେ ମୋତେ ଶିଖେଇଥିଲେ। ସେତେବେଳେ ତ ନୂଆ ନୂଆ ଆରମ୍ଭ କରିଥିଲି, ବହୁତ ଭୟ ଥିଲା। ଏବେ ବି ଭୟ ଅଛି କି ସେ ରହିବ ଶେଷ ପର୍ଯ୍ୟନ୍ତ।
ସବୁବେଳେ ରହିବ ସେଇ ନର୍ଭସନେସଟା, ସବୁବେଳେ ରହିବ।
ସେମାନେ ହେଉଛନ୍ତି, ଦେ ଆର୍ ଦ ଲିଜେଣ୍ଡସ୍, କିମ୍ବଦନ୍ତୀ।
ତ ତାଙ୍କ ସାମ୍ନାରେ ପୁଣି ତାଙ୍କ ଗୀତ ପରଫର୍ମ କରିବା ହୁଏତ ବହୁତ ହି କଷ୍ଟ, କାରଣ ମନେ ଡର ବି ଲାଗୁଥିବ ସେଇଟା ଠିକ ୱେରେ, କାରଣ ସିଏ ଯୋଉ ଆକ୍ସେପ୍ଟ କରୁଥିବେ ସେଇ ସବୁ ଜିନିଷକୁ, ଏକ୍ସପେକ୍ଟେସନ ଯାହା ଥିବ ତାକୁ ଆମେ ଜଷ୍ଟିଫାଇ କରିବା ନିହାତି ଦରକାର। ତ କେତେଟା ଟେକ୍ ନେଇଥିଲେ ଆପଣ?
ମନେ ଅଛି, ତଥାପି 7-8 ଖଣ୍ଡ ଟେକ୍ ନେଇଥିଲି ମୁଁ ଭାବୁଛି, ଯେତେ ଦୂର ମନେ ଅଛି।
ଆଚ୍ଛା, ଦାଦାଙ୍କ ରେସ୍ପନ୍ସ କ'ଣ ଥିଲା ତାପରେ?
ତାପରେ ବହୁତ ଖୁସି ଥିଲେ, କହିଲେ ପ୍ରାକ୍ଟିସ୍ କର, ବହୁତ ପ୍ରାକ୍ଟିସ୍, ମାନେ ପରିଶ୍ରମ କରିବାକୁ ପଡ଼ିବ। ଷ୍ଟେଜରେ ଗାଇବା ଆଉ ଷ୍ଟୁଡ଼ିଓରେ ଗାଇବା ବହୁତ ଡିଫରେନ୍ସ। ଷ୍ଟେଜରେ କ'ଣ ଆପଣ ଗୋଟେ ଫ୍ଲୋରରେ ଗାଇ ଦେଉଛନ୍ତି, ସେଥିରେ ଆପଣଙ୍କ ରିଭର୍ବ ଅଛି, ଇକୋ ଅଛି, ବିଭିନ୍ନ ପ୍ରକାର ମେସିନ୍ ଅଛି। କିନ୍ତୁ କ'ଣ ଷ୍ଟୁଡ଼ିଓରେ ୱିଦାଉଟ୍ ଏନି ଇକ୍ୱିପମେଣ୍ଟସ୍, ଆପଣଙ୍କ ରିଭର୍ବ ନାହିଁ, ଇକୋ ପୁରା ପ୍ଲେନ୍ ଗାଇବାକୁ ପଡ଼ିବ, ପୁରା ସ୍ୱର ସ୍ୱର ଡିଟୋ ସ୍ୱର ଟୁ ସ୍ୱର ଗାଇବାକୁ ପଡ଼ିବ ବହୁତ।
ଆଚ୍ଛା, ତ ଆପଣଙ୍କୁ ଲାଗି କୋଉଟା ଟଫ୍, ଷ୍ଟେଜରେ ପରଫର୍ମ କରିବା ଟଫ୍ ୟା ଷ୍ଟୁଡ଼ିଓ ରେକର୍ଡିଂ କରିବା?
ସବୁ ଦୁଇଟା ଟଫ୍, କିନ୍ତୁ ବେଶୀ ହେଉଛି ଷ୍ଟୁଡ଼ିଓ, ଆପଣଙ୍କୁ ବେଶୀ ଫୋକସ୍ ଦେଇ ଗାଇବାକୁ ପଡ଼ିବ। ଷ୍ଟେଜରେ କ'ଣ ଅଡ଼ିଏନ୍ସକୁ ଦେଖିଲା ପରେ ଆପଣଙ୍କ ଫିଲିଙ୍ଗସ୍ ପଳେଇ ଆସିବ, ସେ ମାହୋଲ ଅଲଗା, ଇଏ ବି ମାହୋଲ ଅଲଗା।
ଆଚ୍ଛା, ଆପଣ କୋଉଥିରେ ବେଶୀ ଏନ୍ଜୟ କରନ୍ତି?
ଷ୍ଟେଜରେ, ଷ୍ଟୁଡ଼ିଓରେ, ଷ୍ଟେଜରେ ବେଶୀ। ସେ ଯେଉଁ ଲୋକଙ୍କର ତାଳି, ହଜାର ହଜାର ଲୋକ ଦର୍ଶକ ଦେଖୁଥିବେ, ଏଇ ଗୀତ ଗାଆନ୍ତୁ, ସେଇ ଗୀତ ଗାଆନ୍ତୁ, ସେ ମଜା ଅଲଗା।
ଆଚ୍ଛା, ତ ଏମିତି ବହୁ ଜାଗାରେ ହେଇଥିବ, ବହୁ ଜାଗା ଷ୍ଟେଜ ପରଫର୍ମ କରିଛନ୍ତି ଆପଣ, ବାହାରେ ବି ଷ୍ଟେଜ ଶୋ କରିଛନ୍ତି। ତ ନିହାତି ଆପଣଙ୍କୁ କୋଉ ଟାଇପର ଗୀତ ଫରମାଇଶ ଆସେ କି ଗୀତ ଗାଇବା ପାଇଁ? ଉଦିତ ସାର୍ଙ୍କର ତ ନିହାତି ଆସୁଥିବ।
ମୁଁ ତ ସବୁବେଳେ ଉଦିନା ସବୁ ଗାଏ, କିନ୍ତୁ ବେଶୀ ଗାଏ ଉଦିନା ସାର୍ଙ୍କ ଗୀତ ଗାଏ, ତ ସମସ୍ତେ ଉଦିନାଙ୍କ ଗୀତ ସବୁ ଫରମାଇଶ କରନ୍ତି।
ଆଚ୍ଛା, ଏମିତି କିଛି ସ୍ମୃତି ଅଛି କି ଉଦିତ ସାର୍ଙ୍କର ଗୋଟେ ସୁନ୍ଦର ଗୀତ ଗାଇଥିବେ ଆଉ ଫ୍ୟାନ୍ସ ମାନେ ନିହାତି ବହୁତ ଭଲ ରେସ୍ପନ୍ସ ଆସିଥିବ ଆଉ ସେଇଟା ଆପଣଙ୍କର ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ ଥିବ?
ଆଜ୍ଞା।
ଏମିତି କିଛି ସ୍ମୃତି ଅଛି?
ଗୋଟେ ଗାଇଥିଲି ଗୀତ ଷ୍ଟେଜରେ, ଗଦର, ସେ ଗୀତଟା ଉଜା ଗାଲେ, ପ୍ରାୟ ସମସ୍ତେ କହିଥିଲେ ଆଉଥରେ ଗାଆନ୍ତୁ, ଆଉଥରେ ଗାଆନ୍ତୁ, ପ୍ରାୟ କହିଥିଲେ।
ନିହାତି ଆମେ ବି ଶୁଣିବା ପାଇଁ ଚାହିଁବୁ।
उड़ जा काले कावा, तेरे मुंह बिच खंड पावा, ले जा तू संदेशा मेरा, मैं सदके जावा। उड़ जा काले कावा, तेरे मुंह बिच खंड पावा, ले जा तू संदेशा मेरा, मैं सदके जावा। बाग में फिर झूले पड़ गए, पक गया मिठिया अंबिया, ये छोटी सी जिंदगी ते रात लंबिया लंबिया, ओ घर आजा परदेसी, के तेरी मेरी एक जिंदड़ी, ओ घर आजा परदेसी, के तेरी मेरी एक जिंदड़ी। छम छम करता आया मौसम प्यार के गीतों का, हो छम छम करता आया मौसम प्यार के गीतों का, रस्ते पे अखियां रस्ता देखे बिछड़े मीतों का, सारी सारी रात जगाए मुझको तेरी यादें, मेरे सारे गीत बने मेरे दिल की फरियादें, ओ घर आजा परदेसी, के तेरी मेरी एक जिंदड़ी, ओ घर आजा परदेसी, के तेरी मेरी एक जिंदड़ी।
ନିହାତି ଏ ଗୀତ ଶୁଣିଲା ପରେ ୱାନ୍ସ ମୋର୍ ତ ନିହାତି ସମସ୍ତେ କହିଥିବେ ଗୀତ ଆଉଥରେ ପୁଣି ଗୀତ ଗାଇବା ପାଇଁ। ତ ନର୍ମାଲି ଯେତେବେଳେ ଆପଣ ଗୀତ ଗାଆନ୍ତି, ଉଦିତ ସାର୍ଙ୍କର ଗୀତ ଗାଆନ୍ତି ବା ଅଲଗା ଯେଉଁମାନେ ପପୁଲାର ସିଙ୍ଗର ଅଛନ୍ତି ସେମାନଙ୍କର ଗୀତ ଗାଆନ୍ତି, ତ ଆପଣ କୋଉ ଟାଇପ୍ର, ମୁଁ ଯେମିତି କହିଲି କି ଷ୍ଟେଜ୍ ଶୋ ବହୁତ ପରଫର୍ମ କରିଛନ୍ତି, ଆପଣଙ୍କର ଫାଦର ବି ଜଣେ ବହୁତ ରିନାଉଣ୍ଡ ସିଙ୍ଗର, ମ୍ୟୁଜିକ୍ ବି କମ୍ପୋଜ କରିଛନ୍ତି, ତାଙ୍କ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି ଷ୍ଟେଜରେ?
ଆଜ୍ଞା, ନିଶ୍ଚୟ, ବହୁତ ଗାଇଛି। ବାବାଙ୍କର କମ୍ପୋଜିସନରେ କିଛିଟା ବି ଆଲବମ୍ ବି ଗାଇଛି। ସେତେବେଳେ ସେ ବହୁତ, at that time he was so popular. ତାଙ୍କୁ ସେତେବେଳେ କହୁଥିଲେ ମହମ୍ମଦ ରଫି, ମହମ୍ମଦ ରଫି ସାହେବ। କୁମାର ଗୁରୁଦେବ ସେତେବେଳେ ବହୁତ ଚଳ ଥିଲା, 30 ବର୍ଷ 35 ବର୍ଷ ତଳର କଥା କହୁଛି। ଆମେ ସେତେବେଳେ ଛୋଟ ଛୋଟ ଛୁଆ, ଆମେ ଦେଖିକି ସବୁ ଛିଡ଼ା ହେଇକି ଦେଖୁଥିଲୁ, ବହୁତ ଭଲ ପାଉଥିଲୁ ତାଙ୍କୁ।
ଆଚ୍ଛା, ସିଏ ଯେତେବେଳେ ପରଫର୍ମ କରୁଥିଲେ, ତାଙ୍କ ପାଇଁ ବି ସେତିକି ଲୋକ ସେତିକି କ୍ରେଜି ହଉଥିଲେ, ଗୀତ ଗାଉଥିଲେ, ସେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥିଲେ, ସେତିକି ଭଲ ପାଇବା ମିଳୁଥିଲା। ଯେତେବେଳେ ଆଜି ଆପଣ ସେଇ ଷ୍ଟେଜରେ ଅଛନ୍ତି ଆଉ ଆପଣଙ୍କ ପାଇଁ ଏତେ ଲୋକ ଭଲ ପାଇବା ଦଉଛନ୍ତି, ଏତେ ତାଳି ମାରୁଛନ୍ତି, କାରଣ ଗୀତ ଯେତେବେଳେ ପସନ୍ଦ ହୁଏ ସମସ୍ତଙ୍କୁ ବହୁତ ଏନକରେଜ ମିଳେ, ତ ଆପଣଙ୍କୁ କେମିତି ଫିଲ୍ ହଉଛି?
ବହୁତ ଖୁସି ଲାଗେ। ଯେମିତି କହିଲି ନା, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ସେ ଯେଉଁ କରତାଳି ହିଁ ମୁଁ ଭାବେ ସବୁ କିଛି। ଷ୍ଟେଜରେ ଛିଡ଼ା ହେଇଥିଲେ ମୁଁ ଭାବେ ନିଜକୁ ହିରୋ ବୋଲି। ମୁଁ ଭାବେ ମୁଁ ହିରୋ, ଷ୍ଟେଜ ହେଉଛି ମୋର। ତେଣୁ ବହୁତ ଖୁସି ଲାଗେ, ମଜା ଲାଗେ। ଆଉ ବାବା ସେ ଜଣେ ବହୁତ ଭଲ ସିଙ୍ଗର, ତାଙ୍କ ଭଳିଆ ମୁଁ ଗାଇପାରିବିନି।
ଆଜ୍ଞା, ତ ଏବେ କ'ଣ କୁହନ୍ତି? କାରଣ ଫାଷ୍ଟ ଫାଷ୍ଟ ଯେତେବେଳେ ଗୀତ ଆପଣ ଗାଉଥିଲେ ତ ଜଜମେଣ୍ଟ କରୁଥିଲେ ନାଇଁ, ନିହାତି ନର୍ମାଲି ସମସ୍ତେ ରୋକଟୋକ କରନ୍ତି, କିଛି ଜିନିଷ ଭୁଲ ହେଲେ ତାକୁ ସଜାଇବା ପାଇଁ ଚେଷ୍ଟା କରନ୍ତି। ଆଜିକା ଟାଇମରେ ଯେତେବେଳେ ଆପଣ ପରଫର୍ମ କରନ୍ତି ତ କ'ଣ କୁହନ୍ତି?
କୁହନ୍ତି ଠିକ ଠାକ ଗାଉଛୁ, କିନ୍ତୁ ଏତେ ଭଲ ବି ଗାଉନୁ। ସବୁବେଳେ କହନ୍ତି ଏଇ ଜାଗାରେ ଭୁଲ ହେଲା, ଏଠି ଏ ସ୍ୱର ଲାଗୁନି। ସବୁବେଳେ ମୋତେ ଗାଇଡ୍ କରନ୍ତି। ଯେତେବେଳେ ଘରେ ପ୍ରାକ୍ଟିସ୍ କରେ, ସେ ମୋତେ ଦେଖନ୍ତି, ଗାଇଡ୍ କରନ୍ତି, ନା ଏଇ ଜାଗାଟା ଏମିତି ଲଗେଇବି, ନୋଟଟା ଏମିତି ଲଗେଇବୁ। ସେ ଜଣେ ଗୁଣୀ ଲୋକ ଆଜ୍ଞା। କିନ୍ତୁ କହିବି ଗୋଟେ ଇନସିଡେଣ୍ଟ, ଆମେ ଗୋଟେ ଚ୍ୟାନେଲକୁ ଯାଇଥିଲୁ। 7 ବର୍ଷ ପୂର୍ବର ଘଟଣା କହୁଛି। ସେଇ ଚ୍ୟାନେଲ ନାଁ କହିବି? କହିପାରିବି? ସେ ଯୋଉ ଚ୍ୟାନେଲ ସେ ଚ୍ୟାନେଲରେ ଗୋଟେ ପ୍ରୋଗ୍ରାମ ଥିଲା, ସେଥିରେ ହୋଷ୍ଟ କରୁଥିଲେ ଅଭିଜିତ ମଜୁମଦାର ଦାଦା।
ଇନସିଡେଣ୍ଟ ହେଇଥିଲା ଆଜ୍ଞା।
ତ ବାବାଙ୍କର ଫାର୍ଷ୍ଟ ଥିଲା, ମୋର ସେକେଣ୍ଡ ଥିଲା। ବାବା ଜଷ୍ଟ ଗାଉଥିଲେ, ଠିକ ଅନ୍ତରାଳକୁ ବାବାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଲା। ମାନେ ଗାଉଥିବା ଅବସ୍ଥାରେ। ଏବେ 7 ବର୍ଷ ହେଲା ବାବା ଘରେ ଅଛନ୍ତି, କିନ୍ତୁ ଠିକଠାକ ଅଛନ୍ତି, ଗାଉଛନ୍ତି, କିନ୍ତୁ ଆଗ ଭଳି ଆଉ ଆମେ ଯେମିତି ଗୋଟେ ଭଲ ମଣିଷ ଟିକେ ସବୁ କାର୍ଯ୍ୟ କରିପାରୁଛେ, ସେ ସେମିତି କିଛି କରିପାରୁନା। କିନ୍ତୁ ଏବେ ସୁଦ୍ଧା ଗାଉଛନ୍ତି। ପାଖରେ କେଉଁ ଷ୍ଟେଜରେ ସେ ଯାଆନ୍ତି, ଗାଆନ୍ତି, ଗୀତ ଗାଆନ୍ତି। ସେ ଜଣେ, ମୁଁ କହିବି ସେ ଜଣେ ଗୁଣୀ ଲୋକ। ଖାଲି ପୁଅ ହିସାବରେ କହୁନି, ମୁଁ ଯଦି ଜାଣିଛି ମ୍ୟୁଜିକ୍ ବିଷୟ ଯଦି ଆଲୋଚନା କରିବା, ସେ ଜଣେ ଗୁଣୀ ଲୋକ। କିନ୍ତୁ ଅନଫର୍ଚୁନେଟଲି ଇନସିଡେଣ୍ଟ ହେଇଗଲା, ସେତିକି ଦୁଃଖ ଲାଗୁଛି।
ନିହାତି ସୁଖ ଦୁଃଖ ଆମ ଲାଇଫରେ ଏମିତି ଯେମିତି ଦୁଇଟା ପାର୍ଟ, ତ ସବୁ ଜିନିଷକୁ ମ୍ୟାନେଜ କରିକି ଯଦି ଆପଣ ଏତେ ସକ୍ସେସ୍ ହେଇପାରିଛନ୍ତି, ବାବା ବି ଏତେ ସକ୍ସେସ୍ ହେଇପାରିଛନ୍ତି, ତ ନିହାତି ବହୁତ ହି ଟ୍ୟାଲେଣ୍ଟେଡ ପର୍ସନ। ତ ଲାଇଫରେ ତ ଏମିତି ଷ୍ଟ୍ରଗଲ ଆସିବ, ସେଇ ଷ୍ଟ୍ରଗଲକୁ ନେଇକି ଯେମିତି କହିଲେ କି ମଣିଷ ମଲା ପର୍ଯ୍ୟନ୍ତ ହିଁ ଷ୍ଟ୍ରଗଲ ଲାଇଫ ଲାଗି ରହିଛି, ଏଇଟା ଏମିତି ରହିବ। ଯଦି ଆପଣ
କିନ୍ତୁ ମୁଁ କହିବି, ମୁଁ ସକ୍ସେସ୍ ବର୍ତ୍ତମାନ ସୁଦ୍ଧା ପାଇନି, ସେ ବାବା ବହୁତ ସକ୍ସେସ୍ ପାଇଛନ୍ତି, ମୁଁ କିନ୍ତୁ ଚେଷ୍ଟା କରୁଛି।
କ'ଣ ଲକ୍ଷ୍ୟ?
Still I am trying to get success. ଯେମିତି କହିଲି ନା, ଲକ୍ଷ୍ୟ ମୋର ହେଉଛି ଫିଲ୍ମରେ ଗାଇବି, ପ୍ଲେବ୍ୟାକ୍ କରିବି।
ଆଚ୍ଛା, ତ ଯଦି ଆପଣଙ୍କୁ ଅଲିଉଡ ଇଣ୍ଡଷ୍ଟ୍ରିରେ ସେତିକି ଚାନ୍ସ ମିଳେ ଆଉ ବହୁତ ପପୁଲାର ହେଇଛନ୍ତି, ବାହାର ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ ଚାହିଁବେ?
ନା, ମୋର ସେମିତି କିଛି ଅଭିଳାଷ ନାହିଁ ଆଜ୍ଞା। ଓପନଲି କହୁଛି, ମୋର ସେମିତି କିଛି ଇଚ୍ଛା ନାହିଁ ଯେ ଅଦର ଇଣ୍ଡଷ୍ଟ୍ରି ଗାଇବେ। ମୋର ଇଚ୍ଛା ହେଉଛି ଏଇ ଓଡ଼ିଶା ମାଟିରେ।
ଯଦି ଉଦିତ ସାର୍ଙ୍କ ସହିତ ଯଦି ଚାନ୍ସ ମିଳେ?
ଆଜ୍ଞା, ନିଶ୍ଚିତ, definitely I will sing with him. ଯଦି ସୁଯୋଗ ମିଳେ, ଡେଫିନେଟଲି I will.
ଓଡ଼ିଆରେ ଗୀତ ଗାଇବା ପାଇଁ ଚାହିଁବେ ନା ହିନ୍ଦୀରେ?
ହଁ, ଓଡ଼ିଆ, ହିନ୍ଦୀ ଯାହା ବି ହଉ। ତାଙ୍କ ସହିତ ଗାଇବି ଆଜ୍ଞା।
ତ କେବେ ଚେଷ୍ଟା କରିଛନ୍ତି ସାର୍ଙ୍କ ସହିତ ମିଟ୍ କରିବା ପାଇଁ?
ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ତାଙ୍କ ନମ୍ବର ଦେଇଥିଲେ, ବହୁତ ଥର କଥା ହେଇଛି। ସେମିତି କଥା ହେଇଛି।
ତାଙ୍କୁ ଗୀତ ଶୁଣେଇଛନ୍ତି କି?
ଗୀତ ଗାଇଛି।
ତାଙ୍କ କ'ଣ ରେସ୍ପନ୍ସ କ'ଣ ଆସିଥିଲା?
ସେ ବି ସେୟା କହିଲେ, ଏଇ ଜାଗାଟା ଟିକେ ଏମିତି ହବ, ଏଇ ନୋଟଟା ଟିକେ ଏମିତି ହବ ଆଜ୍ଞା।
ତ ଯେତେବେଳେ ଆପଣ ଗୀତକୁ ଆପଣଙ୍କର ଦୁନିଆ ଭାବିଲେ, କ୍ୟାରିୟର କରିବା ପାଇଁ ଭାବିଲେ, ତା ପୂର୍ବରୁ କ'ଣ ମାଇଣ୍ଡ ସେଟ୍ ଥିଲା ଆପଣଙ୍କର କି ଯଦି ଆପଣ ସିଙ୍ଗର ହେଇନଥାନ୍ତେ କ'ଣ ହେଇଥାନ୍ତେ?
ସେମିତି କିଛି ମାଇଣ୍ଡରେ ନଥିଲା ମୁଁ କ'ଣ ହେବି। ଗୀତ ଗାଇବା ଆରମ୍ଭ କଲି ଷ୍ଟେଜ୍, ଭଜନ ଷ୍ଟେଜ୍, ତାପରେ ମୁଁ ଲ ଏବେ ବି ମୁଁ ପ୍ରାକ୍ଟିସ୍ କରୁଛି ହାଇକୋର୍ଟରେ ଆଜ୍ ଅ ଲୟର। ମୁଁ ଲ କରିଛି, କିନ୍ତୁ ସଙ୍ଗୀତ ପାଇଁ ହଉ କି ଅନ୍ୟ କୌଣସି କାରଣ ପାଇଁ ଟିକେ ରେଗୁଲାର ହେଇପାରୁନି, ସେତିକି ଦୁଃଖିତ। ଯଦି ଗୀତ ନ ଗାଇଥାନ୍ତି ତାହେଲେ ଭଲ ଲୟଟେ ହେଇପାରିଥାନ୍ତି।
ଆଚ୍ଛା, ତ ନିହାତି ଭାବରେ ଯେମିତି କହିଲେ କି ଆପଣ ଏବେ ବି ପ୍ରାକ୍ଟିସ୍ କରୁଛନ୍ତି, ଲୟର ଅଛନ୍ତି, ତ ଦିଟାକୁ କେମିତି ମ୍ୟାନେଜ କରନ୍ତି? କାରଣ ଟାଇମ୍ ଯେମିତି କୁହାଯାଏ କି ମ୍ୟୁଜିକ୍ ହେଉଛି ସାଧନା, ତ ତାକୁ ବହୁତ ଟାଇମ୍ ଦେବାକୁ ପଡେ, ତ ଦିଟାକୁ କେମିତି ମ୍ୟାନେଜ କରନ୍ତି?
ବହୁତ ସମୟ ଦେବାକୁ ପଡ଼ିବ। ଦିଟା ହେଉଛନ୍ତି, ଗୋଟେ ମ୍ୟୁଜିକ୍, ଗୋଟେ ପାଠ। କହିଲେ ନା, ଏମାନଙ୍କର ହେଉଛି ସୀମା ନାହିଁ, ଶେଷ ନାହିଁ। ଯେଉଁଦିନ ମରିଯିବେ ସେଦିନ ସରିଗଲା, ଆପଣ ସବୁ ଶିଖିଗଲେ ସରିଗଲା, କିନ୍ତୁ ଶେଷ ନାହିଁ, ସୀମା ନାହିଁ। ଆଉ ସମୟ ବାହାର କରିବାକୁ ପଡ଼ୁଛି। ଯେତେବେଳେ ପ୍ରୋଗ୍ରାମ ଥାଏ କି କୌଣସି କାମ ଥାଏ, ଷ୍ଟୁଡ଼ିଓ ଫୁଡ଼ିଓ କାମ ଥାଏ, ସାର୍ଙ୍କୁ କହିକି ସାର୍ ଟିକେ କାମ ଅଛି ମ୍ୟୁଜିକ୍, ସାର୍ କହିବେ ହଉ ଯା ଠିକ୍ ଅଛି।
ଆଚ୍ଛା, ଅଫିସରେ ବି ସପୋର୍ଟ କରନ୍ତି?
ହଁ, ବହୁତ ସପୋର୍ଟ କରନ୍ତି ଆଜ୍ଞା।
ଆଚ୍ଛା, ଅଫିସରେ ଆଚ୍ଛା, ଏମିତି କେବେ ମାହୋଲ ଥାଏ?
ଟିକେ ରେଗୁଲାର ହେଇପାରୁନି।
କାରଣ ନର୍ମାଲି ଯେତେବେଳେ ଆମେ ଜଣେ ସିଙ୍ଗର ଯଦି ଆମ ମାହୋଲରେ ଅଛନ୍ତି, ତ ନିହାତି ସମସ୍ତେ ଚାହାନ୍ତି କି ଗୀତ ଶୁଣିବା ପାଇଁ, ତ ଏମିତି ଫରମାଇଶ ହୁଏ ଅଫିସରେ ବି? ଏମିତି ମାହୋଲ ଥାଏ?
ସାର୍ ମାନେ କରନ୍ତି। ତାପରେ ଯେକୌଣସି ସାଙ୍ଗର ପ୍ରୋଗ୍ରାମ ହୁଏ, ସାଙ୍ଗର ସପୋଜ ଅକେଜନ କିଛି ହେଲା, ସେଠି ମୁଁ ଗୀତ ଗାଏ।
ମୋ ଟିମ୍ ନେଇକି ପ୍ରୋଗ୍ରାମ ଫ୍ରୋଗ୍ରାମ କରେ।
ଆଚ୍ଛା, ତ ଆପଣଙ୍କର ଟିମ୍ ଅଛି?
ଆଜ୍ଞା।
ତ ଟିମ୍ରେ କ'ଣ କହିବା ପାଇଁ ଚାହିଁବେ ସେମାନେ ଟିମ୍ ମେମ୍ବର୍ସ ଆଜି ଟିମ୍ ମେମ୍ବର?
ଟିମ୍ ଯେମିତି କହିଲେ ଅର୍କେଷ୍ଟ୍ରା ଗୁରୁଦେବ, ସେଇ ଇନସିଡେଣ୍ଟ ହେଲା ପରେ ମୋ ବାବାଙ୍କ ନାଁରେ, ଯେହେତୁ ବାବାଙ୍କର ଗୋଟେ ଡେଡିକେସନ୍ ଅଛି ଟୁୱାର୍ଡସ୍ ମ୍ୟୁଜିକ୍, ତେଣୁକରି ଚିନ୍ତା କଲି ବାବାଙ୍କ ନାଁରେ ଗ୍ରୁପ୍ ଟିକେ କରିବି। ତ 6-7 ବର୍ଷ ହେଇଗଲାଣି ଗ୍ରୁପ୍ ଟିକେ ଚାଲିଛି ବାବାଙ୍କ ନାଁରେ ଅର୍କେଷ୍ଟ୍ରା ଗୁରୁଦେବ। ଆଉ ଭଲ ଭଲ ସିଙ୍ଗର ସବୁ ଅଛନ୍ତି, ଯେମିତିକି ଆମର ଦେବାଶିଷ, ଅକ୍ଷୟ ମହାନ୍ତି ଆଉ କୁମାର ସାନୁ, କିଶୋର କୁମାର ଡିଟୋ ଗାଆନ୍ତି। ଦେବାଶିଷ ଆଉ ମୁସ୍କାନ ଜୁଲି, କିଶୋର କୁମାର ବି ଅଛନ୍ତି, ଗାଉଛନ୍ତି, ତୋଫାନ କୁମାର, ଭଲ ଭଲ ସିଙ୍ଗର ସବୁ ଅଛନ୍ତି। ଗୋଟେ ପ୍ରୟାସ ଚାଲିଛି ଆଉ ଗୋଟେ ଭଲ ଟିମ୍।
ନିହାତି ପ୍ରୟାସ ଆମର ବି ଅବଶ୍ୟ ଆଗକୁ କେମିତି ପ୍ରୟାସ ଜାରି ରହୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ମୁଁ ମହେନ୍ଦ୍ର ଫ୍ରମ୍ କଟକ କହୁଥିଲି ମ୍ୟାମ୍।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ମ୍ୟାମ୍, ଆପଣ କୁହନ୍ତୁ।
ମୁଁ ବହୁତ ବଢିଆ ଅଛି, thank you so much. ଆମ ସହିତ ଜଗନ୍ନାଥ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଜଗନ୍ନାଥ ଭାଇ ନମସ୍କାର।
ହଁ, ନମସ୍କାର ନମସ୍କାର, କେମିତି ଅଛନ୍ତି ଆପଣ?
ଭଲ ଅଛି ଭାଇ।
ଆଜ୍ଞା।
ଭାଇ, ମୁଁ ଆପଣଙ୍କର ଅର୍କେଷ୍ଟ୍ରା ଦେଖେ।
ଆଜ୍ଞା ଆଜ୍ଞା।
ଆପଣ ଯୋଉ ଗାଆନ୍ତି, ଉଦିତ ସାର୍ଙ୍କର ଗୀତ ଗାଆନ୍ତି, ବହୁତ ଭଲ ଲାଗେ ସାର୍।
ଧନ୍ୟବାଦ।
ସାର୍, ମୁଁ ଚାହିଁବି ଯେ ଆପଣ ଟିକେ ଉଦିତ ସାର୍ଙ୍କର ଗୋଟେ ଗୀତ ଟିକେ ଗାଆନ୍ତୁ ବୋଲି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ମୁଁ ଗାଏ ଯେ ରିସେପସନ୍ ପ୍ରୋଗ୍ରାମ ସବୁ ଗାଏ, ଏଇ ଗୀତଟି ଗାଏ, ଜହର ଫିଲ୍ମ।
ଆଜ୍ଞା ଆଜ୍ଞା।
अगर तुम मिल जाओ जमाना छोड़ देंगे हम, अगर तुम मिल जाओ जमाना छोड़ देंगे हम, तुम्हें पाकर जमाने भर से रिश्ता तोड़ देंगे हम, अगर तुम मिल जाओ जमाना छोड़ देंगे हम, बिना तेरे कोई दिलकश नजारा हम न देखेंगे, बिना तेरे कोई दिलकश नजारा हम न देखेंगे, तुम्हें ना हो पसंद उसको दोबारा हम न देखेंगे, तेरी सूरत ना हो जिसमें, तेरी सूरत ना हो जिसमें वो शीशा तोड़ देंगे हम, अगर तुम मिल जाओ जमाना छोड़ देंगे हम, अगर तुम मिल जाओ जमाना छोड़ देंगे हम।
Wow, thank you, thank you.
ଧନ୍ୟବାଦ ଧନ୍ୟବାଦ।
Thank you so much. ଯେମିତି କି ଆପଣ ଲାଇଭ୍ ତ ପରଫର୍ମାନ୍ସ ଦେଖିଛନ୍ତି, ଏଠି ଏଇ ଗୀତ ଆପଣଙ୍କ ଫରମାଇଶର ଗୀତ ଶୁଣି କେମିତି ଲାଗିଲା ଭାଇ? ହ୍ୟାଲୋ, ମେ ବି ଫୋନ୍ ଲାଇନଟି କଟି ଯାଇଛି। ତ ନର୍ମାଲ ଯେମିତି କି ଫରମାଇଶ ଯେମିତି କରନ୍ତି, ବହୁତ ଟାଇପ୍ର ଅଡିଏନ୍ସ ଥାନ୍ତି କି କିଏ ଡ୍ୟାନ୍ସ ପ୍ୟାଟର୍ନରେ ଗୀତ ଶୁଣିବା ପାଇଁ ପସନ୍ଦ କରନ୍ତି, କି ରୋମାଣ୍ଟିକ ସଙ୍ଗ, କି ସ୍ୟାଡ୍ ସଙ୍ଗ, ତ ଏ ସବୁ ଜିନିଷକୁ କେମିତି କଭର ଅପ୍ କରନ୍ତି ଷ୍ଟେଜରେ? କି ସମସ୍ତଙ୍କ ଡିମାଣ୍ଡ ଏଟ୍ ଟାଇମ୍ ତ ପୂରଣ ଆମେ କରିପାରିବାନି, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍, କାରଣ
ସବୁ ଗୀତ କିନ୍ତୁ ରଖିବା, ଷ୍ଟକ୍ ରଖିବା ପଡ଼ିଥାଏ। ଗୋଟେ ସିଙ୍ଗର ହେବାକୁ ଗଲେ ସେ ସବୁ ଗୀତ ଗାଇବାକୁ ପଡ଼େ। ମୁଁ ବି ଗାଏ, କିନ୍ତୁ ବେସିକାଲି ମୁଁ ଯେମିତି କହିଲି, ମୋ ପସନ୍ଦ କରେ ଗାଇବାକୁ, ଉଦିତ ନାରାୟଣ ସାର୍ଙ୍କ ଗୀତ ସବୁ ଗାଇବାକୁ ଭଲ ଲାଗେ। କିନ୍ତୁ ସବୁ ଗୀତ ଅଛି, ଆମ ଯେଉଁ ଫରମାଇଶ ଆସେ, ଯେଉଁ ଫାର୍ଷ୍ଟ ନମ୍ବର ଗୀତ ସବୁ ଆମର ସବୁ ଅଛନ୍ତି, ଯେମିତି କହିଲି ଦେବାଶିଷ, ମୁସ୍କାନ ଜୁଲି, ଏମାନେ ସବୁ ଗାଆନ୍ତି। ଆଉ ବେଶୀ ଫରମାଇଶ ଗୋଟେ ଫାର୍ଷ୍ଟ ନମ୍ବର ଗୀତ ଆସେ, ମେ ନିକଲା ଗାଡି ଲାଗେ, ଉଦିତ ନାରାୟଣ ସାର୍ଙ୍କର। ସେଇଟା ବି ଗାଏ।
ଆଜ୍ଞା, ତ ନିହାତି ଭାବରେ ସେ ଗୀତ ବି ଶୁଣିବା ପାଇଁ ଚାହିଁବୁ, ବଟ୍ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ଆଠଗଡ଼ରୁ କହୁଥିଲି, ରାଧା ଦାମୋଦରପୁର।
ଆଜ୍ଞା।
ତ ଜଗନ୍ନାଥ ବାବୁଙ୍କର କଥା ମୁଁ ସବୁ ଶୁଣିଥିଲି, ଏବେ ଯୋଉ ଗୀତଟି ବୋଲିଲେ ଅଗର ତୁମ ନା ବୋଲେ, ବହୁତ ବଢିଆ ଲାଗିଲା।
ଆଜ୍ଞା, ନମସ୍କାର।
ତ ଜଗନ୍ନାଥ ବାବୁ, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆମେ ଯେତେବେଳେ କଲେଜରେ ପାଠ ପଢୁଥିଲୁ 75 80 ଏଇ ଦଶକରେ ଯୋଉ ଗୀତ ଗାୟକ ମାନେ ଥିଲେ, ଏକ୍ଜାକ୍ଟଲି ମୁଁ ନାଁ ନେବି ଅକ୍ଷୟ ବାବୁ, ସୁଭାଷ ବାବୁ, ଚିତ୍ତ ବାବୁ, ଏମାନେ ଯୋଉ ଗୀତ ବୋଲୁଥିଲେ, ମୁଁ ଯେ ଏକ ପାଗଳ ଭଅଁର ଆଉ ପିରତି ତୋର ଦୁରୁ ଜୁହାର, ଏଇ ଯୋଉ ସବୁ ସିନେମାରେ ଗୀତ ଥିଲା ବା ଯାହା ଥିଲା ବହୁତ ଭଲ ଲାଗୁଥିଲା। ଆଜି ଦିନରେ ଯୋଉ ଗୀତ ସବୁ ହଉଛି ଜଗନ୍ନାଥ ବାବୁ, ଯେମିତି ଅପଭ୍ରଂଶ ହେଇକି ହଉଛି, ନବମ ଶ୍ରେଣୀ ଝିଅ ବା ଆପଣଙ୍କର ଆହେ ଦୟାମୟ ବିଶ୍ୱ ବିହାରୀ ବା ଯେତେ ସବୁ ଦି ଅର୍ଥବୋଧକ ହଉଛି, ଆପଣ କଣ ଫରକ ଦେଖନ୍ତି? ଏ ଯୁଗ ଆଜି ଚାହୁଁଛି ବା ଆଜିର ଇଣ୍ଟରନେଟ ଯୁଗରେ ଏସବୁ ଜିନିଷ ଚାହୁଁଛି ବୋଲି କରାଯାଉଛି ନା ନାଇଁ ଏ ଭୁଲ ବୋଲି ହଉଛି ବୋଲି ଆପଣ କହିବେ, ଜଣେ ଗୀତିକାର ହିସାବରେ ବା ଜଣେ ଗାୟକ ହିସାବରେ? ମତେ ଟିକେ ଏ କଥାର ଉତ୍ତର ଆପଣ ଜଣେ ଲୟର।
ଜଣେ ଗାୟକ ହିସାବରେ ଆଜ୍ଞା ମୁଁ
ଡିପ୍ଲୋମାଟିକ ପ୍ରଶ୍ନ ହେଲାନି, ଆପଣ କିନ୍ତୁ କୁହନ୍ତୁ କଥାଟା କଣ ଚାହୁଁଛି ବା ଆଜିର ଇଣ୍ଟରନେଟ ଯୁଗରେ ଏସବୁ ଜିନିଷ ଚାହୁଁଛି ବୋଲି କରାଯାଉଛି ନା ନାଇଁ, ଭୁଲ ବୋଲି ହଉଛି ବୋଲି ଆପଣ କହିବେ?
ନାଇଁ, ଯାହା ଯେମିତି ଆମର ସାର୍ କହିଲେ, ସତ କଥା କହିଲେ। ମୁଁ ଆଜ୍ଞା ଜମା ପ୍ରଶ୍ରୟ ଦିଏନି ଏସବୁ ଗୀତ, ଦୁଇ ଅର୍ଥବୋଧ ଗୀତ, ନବମ ଶ୍ରେଣୀ ହଉ କି ଆହେ ଦୟାମୟ ହଉ, ମୁଁ ଆଜ୍ଞା ଜମା ପ୍ରଶ୍ରୟ ଦିଏନି। ଠିକ କଥା କହିଛନ୍ତି। ଆଉ ମୁଁ ଯାହା ବି ହେଇଛି ଶ୍ରୋତାମାନେ ଗ୍ରହଣ କରୁଛନ୍ତି ବୋଲି ଏଭଳି ଗୀତ ହେଉଛି। ମୁଁ ସମସ୍ତ ଶ୍ରୋତାମାନଙ୍କୁ ଅନୁରୋଧ କରିବି ଯେ ଏଭଳି ଗୀତ ଆପଣ ପ୍ରଶ୍ରୟ ଦିଅନ୍ତୁନି, ଶୁଣନ୍ତୁନି, ଭଲ ଗୀତ ଶୁଣନ୍ତୁ। ଆଉ ମୋର ଯେଉଁ ଅଛନ୍ତି ଲିରିସିଷ୍ଟ ଆଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଯେଉଁମାନେ କିମ୍ବଦନ୍ତୀ, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ଏଭଳିଆ ଗୀତ ନ କରନ୍ତୁ। ଯେଉଁମାନେ ବି ଆସୁଛନ୍ତି ଏଭଳି ଗୀତ କରିବାକୁ, ସେମାନେ ଆଟଲିଷ୍ଟ ପୁରା ଷ୍ଟ୍ରେଟ୍ ମନା କରନ୍ତୁ। ଯେମିତି କହିଲେ ଆମର ସାର୍, ଠିକ୍ କଥା କହିଛନ୍ତି। ମୁଁ ଆଜ୍ଞା ଜମା ପ୍ରଶ୍ରୟ ଦିଏନି ଏଭଳି ଗୀତ ତିଆରି ହଉ, ଭଲ ଗୀତ ହଉ। ଯେମିତି କହିଲେ ଆମର ଯେମିତି ପୂର୍ବରୁ ଥିଲେ ସବୁ, ଦେ ଆର୍ ଦ ଲିଜେଣ୍ଡସ୍, ସେ ଯେଉଁ ସିଙ୍ଗର ସବୁ ଥିଲେ, ଯେଉଁ ଭଲ ଗୀତ ଗାଉଥିଲେ, ସେଭଳିଆ ଗୀତ ହଉ, ଦୁଇ ଅର୍ଥବୋଧ ଗୀତ ନ ହଉ। ଭଲ ଗୀତ ହେଉଛି, କିନ୍ତୁ ଯେମିତି କହିଲେ ମୁଁ ଜମା ପ୍ରଶ୍ରୟ ଦେବିନି ଆଜ୍ଞା। ଭଲ ତିଆରି ହଉ। ଯେଉଁମାନେ ବି ଆସୁଛନ୍ତି, ଯେଉଁ ପ୍ରଡ୍ୟୁସର ଅଛନ୍ତି ଆସୁଛନ୍ତି କି ଯେଉଁମାନେ ଆସୁଛନ୍ତି ତିଆରି କରିବା ପାଇଁ, ଷ୍ଟ୍ରେଟ୍ ମନା କରନ୍ତୁ ଆଜ୍ଞା, ଏଭଳି ଗୀତ ଆମେ କରିପାରିବୁନି। ଏତିକି ମୋର ଅନୁରୋଧ।
ନିହାତି ଗୋଟେ ଟିମ୍ ୱାର୍କ ଥାଏ। ଯେମିତି ଆମେ କିଛି ଗୋଟେ ସୋସାଇଟିରେ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛେ, ଯଦି ସେଇ ଜିନିଷଟା ଯଦି ଆଗରୁ ଏତେ ଭଲ ଥିଲା ଆଉ ଯଦି ସଡନଲି କିଛି ଗୋଟେ ଚେଞ୍ଜ ହେଇଛି, କୋଉ ନା କୋଉଠି ସମସ୍ତେ ରେସ୍ପନ୍ସିବଲ ଅଛନ୍ତି, କାରଣ ଯୋଉମାନେ ଶୁଣୁଛନ୍ତି ସେଇ ଟାଇପର ଗୀତ ହୁଏତ ଆମେ ମାନେ ପସନ୍ଦ କରୁଛେ, ସେଥିପାଇଁ ଆଜିକା ଇଣ୍ଡଷ୍ଟ୍ରିରେ ସେମିତି ଗୀତ ଚାଲିଛି। ତ ସମସ୍ତଙ୍କର ଗୋଟେ ଏଫର୍ଟ ରହିବା ଦରକାର। ଯଦି ଆମେ ପୁଣି ଆଉଥରେ ରିଭଲ୍ୟୁସନ ଆଣିବା ପାଇଁ ଚାହିଁବା, ଆଉଥରେ ଚେଞ୍ଜ କରିବା ପାଇଁ ଚାହିଁବା, ତ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି କି ଆମର କିଛି କିଛି ଜିନିଷ ଅଛି କି ଆମେ ଯୋଉ ଜିନିଷଟା ଚାହୁଁଛେ ସେଇ ଜିନିଷଟାକୁ ମାନେ ଆମର ଭଏସ ରେଜ୍ କଲେ ହିଁ ଆମେ ସେଇ ଜିନିଷଟାକୁ ଚେଞ୍ଜ କରିପାରିବା।
ଡେଫିନେଟ୍। ଆମେ ଯଦି ସମସ୍ତେ ମିଳିତ ହେଇକି ଚେଷ୍ଟା କରିବା, ତାହେଲେ ଏସବୁ ଗୀତ ସବୁ ବନ୍ଦ ହେଇଯିବ ଆଜ୍ଞା। ଫାର୍ଷ୍ଟ ନମ୍ବର ଗୀତ ହଉ, ସମ୍ବଲପୁରୀ ହଉ, କିନ୍ତୁ ଏଇ ଯୋଉ ମିନିଂଲେସ୍ ଗୀତ ନ ହଉ। ବହୁତ ଗୀତ ଆସୁଛି, କହିବିନି, କିନ୍ତୁ ଏଭଳିଆ ଉଚିତ ନୁହଁ, ଏଭଳିଆ ହବା ଉଚିତ ନୁହଁ।
ନିହାତି। ତ ଏମିତି ଯେତେବେଳେ ନର୍ମାଲି ଯେତେବେଳେ ଷ୍ଟେଜ୍ ବା ପରଫର୍ମ କରିବା ପାଇଁ, କାରଣ ମୁଁ ଯେମିତି କହିଲି କି ସବୁ ଜୋନ୍ର ଅଡିଏନ୍ସ ଥାନ୍ତି, ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ, ତ ନର୍ମାଲି ଯେତେ ଏଇ ଟାଇପ୍ର ଗୀତ ଯେତେବେଳେ ଆପଣଙ୍କୁ ଫରମାଇଶ ଆସେ କି ନାଇଁ ଷ୍ଟେଜରେ ପରଫର୍ମ କରିବା ପାଇଁ, ତ ଆପଣ ସେଇ ଟାଇମରେ କେମିତି ହ୍ୟାଣ୍ଡେଲ କରନ୍ତି ଗୀତ ଗାଇବା ପାଇଁ?
ଯୋଉ ଦୁଇ ଅର୍ଥ ବୋଧେ ଆଜ୍ଞା, ମୁଁ ତ ଷ୍ଟ୍ରେଟ୍ ମନା କରେ ଆଜ୍ଞା ଯେ ଆମେ ଏଭଳିଆ ଗୀତ ଗାଇପାରିବୁନୁ। ଯଦି ବେଶୀ ରିକ୍ୱେଷ୍ଟ କରନ୍ତୁ ଗାଉ, କିନ୍ତୁ ଆନ୍ତରିକତା ଇଚ୍ଛା ନଥାଏ। ଆନ୍ତରିକତା ଇଚ୍ଛା ନଥାଏ, କିନ୍ତୁ ଗାଉ।
ତ ଏମିତି ଆଚ୍ଛା, ନିହାତି ଭାବରେ ଯେମିତି ବହୁତ ଜାଗାକୁ ଯାଉଥିବେ, ଅଡିଏନ୍ସ ମାନଙ୍କ ଫରମାଇଶ ଥିବ ଏଇ ଟାଇପର ଗୀତ ଗାଇବା ପାଇଁ, ଯଦି ବି ନ ଗାଆନ୍ତି ତ ନିହାତି କିଛି ଗୋଟେ କଣ୍ଟ୍ରୋଭର୍ସି ହୁଏ।
ନିଶ୍ଚୟ ହୁଏ। ସମସ୍ତେ ରାଗନ୍ତି, କୋଉଠି ଗୋଟେ ଜାଗାରେ ପେମେଣ୍ଟ କାଟି ଦିଅନ୍ତି, ମନ ଦୁଃଖ କରନ୍ତି, ଏ କି ଗାଈ ଗୀତ ବାହାରିଛି, ତାପରେ କ'ଣ ସବୁ କ୍ଷୀର ଛେନା ନିଆଳି ସବୁ। ଆମ ଯୋଉ ମୋ ସିଙ୍ଗର୍ସ, କୋ ସିଙ୍ଗର୍ସ ମାନେ ବି ସେମାନେ ମନ ଦୁଃଖ କରନ୍ତି, ଜମା ପସନ୍ଦ କରନ୍ତି ଗାଇବାକୁ। କିନ୍ତୁ କ'ଣ କରିବା, ଯେହେତୁ ଗୋଟେ ଷ୍ଟେଜକୁ ଯାଇଛୁ, ବାଧ୍ୟ ଗାଇବାକୁ, ଆଉ କ'ଣ, କିନ୍ତୁ ଆନ୍ତରିକତା ଇଚ୍ଛା ନାହିଁ ଆଜ୍ଞା।
ନିହାତି ଭାବରେ କୋଉଠି ନା କୋଉଠି ଯେମିତି କୁହାଯାଏ କି ସବୁ ଜିନିଷ ଯେତେବେଳେ ଗୋଟେ ଖରାପ ଜିନିଷ ହଉଛି, କେବଳ ସିଙ୍ଗର ବା ମ୍ୟୁଜିକ ଡିରେକ୍ଟର ସେମାନଙ୍କୁ ଆମେ କେବଳ ଦୋଷ ଦେଇପାରିବାନି। ଯେଉଁମାନେ ବି ଶ୍ରୋତା ବନ୍ଧୁମାନେ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଭୁଲ ଅଛି, ଯୋଉଟା କି ଆମେ ସେସବୁ ଜିନିଷକୁ ଆକ୍ସେପ୍ଟ କରୁଛେ, ସେଥିପାଇଁ ହୁଏତ ଧୀରେ ଧୀରେ ଏସବୁ ଜିନିଷ ବଢିଛି। ଯଦି ଆମେ ହିଁ ଚେଷ୍ଟା କରିବା ଏସବୁ ଜିନିଷ ବନ୍ଦ କରିବା ପାଇଁ, ଗୋଟେ ଟିମ୍ ୱାର୍କ ନିହାତି ସବୁ ଜିନିଷରେ ଦରକାର। ଯେମିତି ଆପଣଙ୍କ ଗୋଟେ ବହୁତ ସୁନ୍ଦର ଟିମ୍ ଅଛନ୍ତି, ଆପଣଙ୍କର ଗୋଟେ ବହୁତ ଏଫର୍ଟ କରିଛନ୍ତି କି ନାଇଁ ଏଇ ଟାଇପର ଗୀତ ଆପଣ ଗାଆନ୍ତିନି ବା ଗାଇବାକୁ ପ୍ରଶ୍ରୟ ବି ଦିଅନ୍ତିନି, ବହୁତ ଭଲ କଥା। ତ ନର୍ମାଲି ଯେତେବେଳେ ବାହାରକୁ ଯେତେବେଳେ ପରଫର୍ମ କରିବା ପାଇଁ ଯାଆନ୍ତି, ତାପରେ ଜବ୍ ବି କରୁଛନ୍ତି, ତ କେମିତି ଟାଇମ୍ ଦିଅନ୍ତି? କାରଣ ଲେଟ୍ ନାଇଟ୍ ଯେତେବେଳେ ଶୋ ଥାଏ, ଘରକୁ ଲେଟ୍ ନାଇଟ୍ରେ ଫେରିବାକୁ ପଡ଼େ, ପୁଣି ଆପଣଙ୍କୁ ମର୍ଣ୍ଣିଂରେ ଯିବାର ଅଛି ଅଫିସ, ତ ଦୁଇଟାକୁ କେମିତି ମ୍ୟାନେଜ କରନ୍ତି?
ହଁ, ମ୍ୟାନେଜ ତ କରୁଛି। ଯୋଉ ଏଇଟା ତ ଜବ୍ ନୁହଁ, ଏଇଟା ଗୋଟେ ଯୋଉ ପ୍ରାଇଭେଟ ଜବ୍ କହିଲେ ଅତ୍ୟୁକ୍ତି ହେବନି। ଆଡଭୋକେସି ହେଉଛି ଯୋଉ ଗୋଟେ ପ୍ରାଇଭେଟ ଜବ୍। ଗଭର୍ଣ୍ଣମେଣ୍ଟ ଯଦି ଆଡଭୋକେଟ୍ ହେବ, ତାହେଲେ ସେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍। କିନ୍ତୁ ଯେହେତୁ ପ୍ରାକ୍ଟିସ୍ କରୁଛି, ସମୟ ବାହାର କରିବାକୁ ପଡ଼ୁଛି। ଲେଟ୍ ନାଇଟ୍ ହେଲେ ପୁଣି ସକାଳୁ ଉଠିକି ନିତ୍ୟକର୍ମ ସାରିକି ପୁଣି 9ଟା 10ଟା ବେଳକୁ ପୁଣି କୋର୍ଟ ଯିବାକୁ ପଡ଼େ।
ଆଚ୍ଛା, ତ ନିଜକୁ କେତେ ସମୟ ଦିଅନ୍ତି ରିଆଜ କରିବା ପାଇଁ, କେତେ ଟାଇମ୍?
ସକାଳୁ ମୁଁ ଶୀଘ୍ର ଉଠେ, ଏଇ 6ଟା 5ଟା 6ଟା ବେଳକୁ ପଳେଇ ଆସେ, ଉଠିଯାଏ, ତାପରେ ଗୀତ ପ୍ରାକ୍ଟିସ୍ କରେ। ଯେଉଁଦିନ ପ୍ରୋଗ୍ରାମରୁ ଲେଟ୍ ନାଇଟ୍ ଫେରିଥିବି, ପ୍ରାକ୍ଟିସ୍ କରିପାରେ, ସନ୍ଧ୍ୟାବେଳେ କରେ, କିନ୍ତୁ କରେ ପ୍ରାକ୍ଟିସ୍।
ଆଚ୍ଛା, ନର୍ମାଲି ମର୍ଣ୍ଣିଂ ଟାଇମରେ ଆପଣଙ୍କର କେମିତି କରେ? କାରଣ ମ୍ୟୁଜିକ୍ ରିଆଜ ତ କରୁଥିବେ।
ଆଜ୍ଞା, ସକାଳେ ମୁଁ ପ୍ରାକ୍ଟିସ୍ କରେ। ଯେମିତି କହିଲି, 4ଟା 5ଟା ରାତିରେ ଉଠିଯିବି, ଘଣ୍ଟେ 2 ଘଣ୍ଟା ପ୍ରାକ୍ଟିସ୍ କରିବି, ତାପରେ ମୋର କାର୍ଯ୍ୟକ୍ରମରେ ବାହାରିଯିବି।
ଆଚ୍ଛା, ତ ଏବେ ଘରେ କିଏ କିଏ ଅଛନ୍ତି?
ଘରେ ମୋର ବାବା, ମୋର ମା, ମୋର ସ୍ତ୍ରୀ, ମୋର ପୁଅ, ମୋର ଭାଇ, ସମସ୍ତେ ମୋ ଫ୍ୟାମିଲି ସମସ୍ତେ ଅଛନ୍ତି।
ଆଚ୍ଛା, ତ ସମସ୍ତେ ଯେତେବେଳେ ଆପଣଙ୍କୁ ଷ୍ଟେଜରେ ପରଫର୍ମ କରୁଥିବାର ଦେଖନ୍ତି, ଲାଇଭ୍ ଯେତେବେଳେ ଦେଖନ୍ତି, ତ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ସେମାନେ ବି, ମୋ ପରିବାର ମୋତେ ବହୁତ ଏନକରେଜ କରନ୍ତି। ଆଜି ମଧ୍ୟ ମୋର ପୁଅ ଆୟୁଷ୍ମାନ, ସେ ବି କହିଛି ବାବା ଭଲ ଗାଇବ। ହଁ, ସେ ବି ଗୀତ ଗାଇବା ଆରମ୍ଭ କଲାଣି, ଗୀତ ଶିଖୁଛି ଏବେ। ବାବା ଭଲ ଗୀତ ଗାଇବ, ଉଦିତ ସାଙ୍ଗ ଗୀତ ଗାଇବ।
ଆଚ୍ଛା, ତାଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି? ପ୍ରତ୍ୟେକଟି ବାପା ମା ତାଙ୍କ ପିଲାମାନଙ୍କ ପାଇଁ କିଛି ସ୍ୱପ୍ନ ଦେଖନ୍ତି।
ମୁଁ ସ୍ୱପ୍ନ ଦେଖିଛି, ମୁଁ ଯେମିତି ଯେଉଁ ଷ୍ଟ୍ରଗଲ୍ କରୁଛି, ସଂଘର୍ଷ କରୁଛି, ମୋ ଲାଇଫଟା ଆଜ୍ଞା ଅଧା ହେଇଯାଇଛି, ସବୁ କ୍ଷେତ୍ରରେ ଅଧା ହେଇଛି, ଖୋଲିକି କହୁଛି। ମୁଁ ସେତିକି ସକ୍ସେସ୍ ପାଇପାରୁନି, କ'ଣ ହେଇଛି ମୋ ଲାଇଫରେ ପାଇପାରୁନି, ବହୁତ ମନ ଦୁଃଖ, କିନ୍ତୁ ଚେଷ୍ଟା ଚାଲିଛି। ମୁଁ ଚାହିଁବିନି ମୋ ପୁଅ ମୋ ଭଳିଆ ହଉ, ସେ ଗୋଟେ ଭଲ ମଣିଷଟେ ହଉ, ଭଲ କିଛି କରୁ ଲାଇଫରେ, ସେତିକି ମୋର ପ୍ରଭୁ।
ସେ ବି ମ୍ୟୁଜିକକୁ ପସନ୍ଦ କରନ୍ତି?
ମୁଁ ଚାହୁଁନି ସେ ଫିଲ୍ଡକୁ ଆସୁ ବୋଲି। ଶିଖୁ, ଗାଉ, ସେ ଲେବୁଲରେ ପହଞ୍ଚୁ, କିନ୍ତୁ ଆମେ ଯେମିତି ପ୍ରଫେସନ କରୁଛେ, ପ୍ରଫେସନ ନ କରୁ।
ଆଚ୍ଛା, ତ ନିହାତି ଭାବରେ ଯେଉଁମାନେ କି ମ୍ୟୁଜିକ୍ ଭଲ ପାଇବା ଦେଉଛନ୍ତି, ତ ନିହାତି ଆପଣଙ୍କୁ ବି ସେତିକି ଭଲ ପାଇବା ମିଳିଛି। ଯେମିତି କହିଲେ କି ସକ୍ସେସ୍ ହୁଏତ ସବୁବେଳେ ଚେଷ୍ଟା ଆମର ଜାରି ରହିବ, ଏଇଟା କି ଯେମିତି କହିଲେ କି ଲାଇଫ୍ ଇନ୍ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ, ତା ଭିତରେ କେତେବେଳେ ଆପଣ ଡାଉନ୍ ଆସିଛି ଆପଣଙ୍କ ଲାଇଫରେ ବି। ନର୍ମାଲ ଯେମିତି କଥା ଟିକେ ଷ୍ଟେଜ ଶୋକୁ ନେଇକି କି ଉଦିତ ସାର୍ଙ୍କର ବହୁତ ଗୀତ ଫରମାଇଶ ଥାଏ, ଟିକେ ପୂର୍ବରୁ "ମେଁ ନିକଲା ଗାଡ଼ି ଲେକେ" ଆପଣ ଶୁଣିବା ପାଇଁ ଚାହୁଁଥିଲେ ତ ନିହାତି ଚାହେଁ।
मैं निकला ओ गड्डी लेके, हो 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 हो, मैं निकला ओ गड्डी लेके, ओ रस्ते पर ओ सड़क में एक मोड़ आया, मैं उठे दिल छोड़ आया। कब जाने अमृतसर, कब गुजरा लाहौर आया, मैं उठे दिल छोड़ आया। एक मोड़ आया, मैं उठे दिल छोड़ आया।
ନିହାତି ବହୁତ ହି ସୁନ୍ଦର, thank you so much. Normal ଯେତେବେଳେ ଘରେ ଯେତେବେଳେ ସିଙ୍ଗର ମାନେ କି ଥାନ୍ତି, ତ ମ୍ୟୁଜିକ୍ର ଗୋଟେ ମାହୋଲ ଥାଏ। ନର୍ମାଲ କିଛି ଗୋଟେ ଅକେଜନ ହଉ, କିଛି ବି ଗୋଟେ ଜିନିଷ ହଉ, ତ ଗୀତ ଗାଇବାର ସେଇ ମାହୋଲଟା ଥାଏ। ଆପଣଙ୍କ ଘରେ କେମିତି ଏ ମାହୋଲ?
ଘରେ ତ ଆମର ମୋର ହେଉଛି, ଆମ ଘର ହେଉଛି ମ୍ୟୁଜିକାଲ ଫ୍ୟାମିଲି। ଯେମିତି ପୂର୍ବରୁ କହି ରଖିଲି, ମୋ ବାବା ଜଣେ ଭଲ ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟର। ତାପରେ ମୁଁ ଗାଉଛି, ମୋର ପୁଅ ବି ଗାଇବା ଆରମ୍ଭ କଲାଣି, ମୋ ଭାଇ ଜଣେ ଭଲ କୋରିଓଗ୍ରାଫର, ଭଲ ଡ୍ୟାନ୍ସର ଜଣେ।
ତ ପୁରା କଳାକାର ଫ୍ୟାମିଲି।
ସେ ହେଉଛି ନମ୍ବର ୱାନ୍ ଡ୍ୟାନ୍ସର। ବାବା ଭାଇଙ୍କ ଷ୍ଟୁଡେଣ୍ଟ, ଆପଣଙ୍କର ଅନ୍ନପୂର୍ଣ୍ଣା ଥିଏଟର ଜାଣିଥିବେ କଟକ। ଆଜ୍ଞା।
ତ ନିହାତି କୋଉଠି ନା କୋଉଠି ସମସ୍ତେ ଯେତେବେଳେ ଗୋଟେ କଳାକାର ଫ୍ୟାମିଲି ଯେତେବେଳେ ଘରେ ରୁହନ୍ତି, ତ ସେ ଗୋଟେ ମ୍ୟୁଜିକାଲ ମାହୋଲ ଥାଏ। ତ ଏମିତି ହୁଏ କି କୋଉ ଅକେଜନରେ ଯଦି ଆପଣ ଯାଇଛନ୍ତି, ଆପଣ ପ୍ରେଜେଣ୍ଟ ଅଛନ୍ତି, ତ ଆପଣଙ୍କୁ ଫରମାଇଶ ଥିବ କି ନାଇଁ ଗୀତ ଗାଇବା ପାଇଁ?
ଆଜ୍ଞା।
ସେଠି ଗୀତ ଗାଆନ୍ତି?
ହଁ, ମୋ ପୁଅ କହେ, ମୋ ବାବା କୁହନ୍ତି, ସ୍ତ୍ରୀ କୁହନ୍ତି, ସମସ୍ତେ କୁହନ୍ତି ଗାଇବା।
ଆଚ୍ଛା, ମ୍ୟାମକୁ କେବେ ରାଗିଥିବେ କି ଗୀତ ଗାଇକି କେବେ ମନେଇଛନ୍ତି?
ନାଇଁ, ସେମିତି ସିଚୁଏସନ କିଛି ଆସିନି, ସେମିତି କିଛି ଆସିନି।
ଆଚ୍ଛା, ତ ତାଙ୍କୁ ଫରମାଇଶ କେବେ ହେଇଛି କି ନାଇଁ, ଅଡିଏନ୍ସ ମାନଙ୍କ ସାମ୍ନାରେ ଏତେ ଗୀତ ଗାଉଛନ୍ତି କି ମୋ ପାଇଁ କିଛି ଗୋଟେ ଗୀତ ଗାଇବା ପାଇଁ, ଏମିତି କେବେ ଫରମାଇଶ କରିଛନ୍ତି ମା?
ନା, ସେ ବହୁତ ଲାଜକୁଳି, shy kind of girl, women.
ଆଚ୍ଛା, ତ ତାଙ୍କ ପାଇଁ ଆଜି ଆମ ଶୋ ମାଧ୍ୟମରେ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରନ୍ତୁ।
चांद छुपा बादल में, शर्मा के मेरी जाना, सीने से लग जा तू, बल खा के मेरी जाना, गुमसुम सा है, गुपचुप सा है, मदहोश है, खामोश है ये समा, हाँ ये समा कुछ और है। हो हो हो, चांद छुपा बादल में, शर्मा के मेरी जाना।
ନିହାତି ମ୍ୟାମ୍ ଯେମିତି କହିଲେ କି ବହୁତ ସାଇ ନେଚର, କିଛି କୁହନ୍ତିନି, ବଟ୍ ଏଇ ଗୀତଟି ଭାବୁଛି କି ତାଙ୍କୁ ବହୁତ ପସନ୍ଦ ଆସିବ। ନର୍ମାଲି ଲାଇଫରେ ଯେତେବେଳେ ବହୁତ ଲୋକ ଯେତେବେଳେ ସପୋର୍ଟ କରନ୍ତି, ଆପଣଙ୍କ ଫ୍ୟାମିଲି ଏତେ ସପୋର୍ଟ କରୁଛନ୍ତି, ତ ନର୍ମାଲି ଆମେ ଟାଇମ୍ ଦେଇପାରୁନା, କାରଣ ବହୁତ ଟାଇମ୍ ଆପଣ ବାହାରେ ରହୁଥିବେ, ମ୍ୟୁଜିକକୁ ନେଇକି ବ୍ୟସ୍ତ ରହୁଥିବେ। ତ ଫ୍ୟାମିଲିକୁ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ?
ସମୟ ତ ଦି ହୁଏନି, ଯେହେତୁ ଦୁଇଟା ପ୍ରଫେସନ ଅଛି।
ଦୁଇଟା ଯାକ ମ୍ୟାନେଜ
ସକାଳ 9ଟାରୁ ବାହାରିବି, ଆପଣ ଦେଖନ୍ତୁ କୋର୍ଟ ଯିବି, ସେଠୁ ଏବେ ଟିକେ ବନ୍ଦ ଅଛି ମ୍ୟୁଜିକ୍ ଫ୍ୟୁଜିକ୍ ପାଇଁ, ଯିବି, ତାପରେ 4ଟା 5ଟା ବେଳକୁ ଆସିବି, ଟିକେ ଖାଇ ପିଇକି ରେଷ୍ଟ ନେଲା ପରେ ଯିବି, ଚାମ୍ବର ଯିବି। ରାତି 10ଟା 11ଟା ହେଇଯାଏ। ତ ସେତେବେଳେ ବହୁତ ମୋ ସ୍ତ୍ରୀ ବେଶୀ ମନୋଯୋଗ କରେ, ସମୟ ଦେଇପାରେନି। ମୁଁ କୁହେ ଆଉ କ'ଣ କରିବି, ଆମ ଲାଇଫ୍ ଲାଇନ୍ ତ ଏଇଆ, ଆଉ କ'ଣ। ବହୁତ ମ୍ୟାନେଜ୍ ବହୁତ କରିଛି। ବହୁତ ସପୋର୍ଟ କରେ, ବହୁତ ହେଲ୍ପଫୁଲ୍। ପରିବାର ସମସ୍ତେ ଭଲ, ମୋ ବାବା ବୋଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି।
ଆଜ୍ଞା, ନିହାତି ସପୋର୍ଟ।
ଏଭଳିଆ ବାବା ମା, ମୁଁ ଭାବୁଛି ପିତାମାତା ଯାହା ଭଗବାନ ମୋତେ ଦେଇଛନ୍ତି, ସେଥିପାଇଁ ଭଗବାନ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଜି ଆମ ଶୋରେ ଏତେ ଯେମିତି ଦୁଇଟା ଯାକ ମ୍ୟାନେଜ କରୁଛନ୍ତି, ଏତେ ବିଜି ସେଡ୍ୟୁଲ୍ ଥାଇକି ବି ଆମ ରିକ୍ୱେଷ୍ଟ ରଖିକି ଆମ ଶୋକୁ ଆସିଛନ୍ତି। Thank you so much. ଏତେ ସୁନ୍ଦର ସୁନ୍ଦର ଗୀତ ମୋ ଭିଉଅର୍ସ ମାନଙ୍କ ପାଇଁ ଶୁଣିଲେ। ମୁଁ ଚାହିଁବି କି ୱିଶ୍ କରିବି କି ଆପଣ ଯାହା ଇଚ୍ଛା ରଖିଛନ୍ତି ନିଜ ଲାଇଫରେ ସକ୍ସେସ୍ ରୁହନ୍ତୁ, ଏମିତି ଆଗକୁ ଆପଣଙ୍କର ମ୍ୟୁଜିକ୍ ଜର୍ଣ୍ଣି ଏମିତି ଆଗକୁ ଥାଉ।
ଧନ୍ୟବାଦ। ପୁଣି ଥରେ ଧନ୍ୟବାଦ ଦେବି MBC ଟିଭିକୁ ମୋତେ ଆମନ୍ତ୍ରିତ କରିଥିବାରୁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହିଁବି ସମସ୍ତ କିମ୍ବଦନ୍ତୀମାନଙ୍କୁ, ଯେଉଁମାନେ ଲିରିସିଷ୍ଟ, ମ୍ୟୁଜିକ୍ ଡିରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ଆମ ଭଳିଆ କଳାକାର ସଂଘର୍ଷତ କଳାକାର ସୁଯୋଗ ଦିଅନ୍ତୁ। ମୁଁ ଜାଣିଛି ଭଲ ଗାଇପାରିବି।
ଆଜ୍ଞା, ନିହାତି ଆମର ବି 100% କନଫିଡେନ୍ସ ଅଛି କି ଆପଣ ନିହାତି ଆଗକୁ ଆହୁରି ବହୁତ ଭଲ କାମ କରିବେ। Thank you so much for coming.
ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟ ନିହାତି ମୁଁ ଯେମିତି କହିଥିଲି କି ମ୍ୟୁଜିକାଲ ହେଇଛି, ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।